ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ବି ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା। ଖାସ୍ ଦୁଇ ଅତିଥି ମଧ୍ୟ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସଞ୍ଜିତା ମିଶ୍ର ଏବଂ କଣ୍ଠଶିଳ୍ପୀ ଇପ୍ସିତା ମହାନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଆପଣ? ଆଜି ହେଉଛି କୁମାର ଉତ୍ସବ, ଏକ ସ୍ୱତନ୍ତ୍ର ଦିନ, ଆପଣଙ୍କ ଜୀବନରେ ମଧ୍ୟ ଅନେକ ସ୍ମୃତି ଥିବ। କ'ଣ କହିବା ପାଇଁ ଚାହିଁବେ? ପ୍ରଥମେ ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି।
ପ୍ରଥମେ ମୁଁ ସବୁ ଭ୍ୟୁଅର୍ସକୁ ମୋ ଶୁଭକାମନା ଜଣାଇବାକୁ ଚାହିଁବି। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ଯେମିତି ଆପଣ କହିଲେ, ଆମେ ତ ଓଡ଼ିଶାରେ ସମସ୍ତେ ଆମେ ବହୁତ ବହୁତ ଖୁସିରେ ସେଲିବ୍ରେଟ୍ କରେ, କିନ୍ତୁ ଅଫକୋର୍ସ ଏଥରକ କୋରୋନା ପାଇଁକି ଟିକେ କମିଯାଇଛି ସେଲିବ୍ରେସନ୍, କିନ୍ତୁ ଫିର୍ ବି ମୁଁ ଜୋସ୍ରେ ଅଛି ଆଣ୍ଡ I Hope ଆମେ ସମସ୍ତେ ଜୋସ୍ରେ ଯେମିତି ମନଉଥିଲେ ସେମିତି ହିଁ ମନେଇବା।
ଆଚ୍ଛା, କୁହାଯାଏ କୁମାର ପୂର୍ଣ୍ଣିମା ଭଲ ବର ପାଇବା ପାଇଁ କରନ୍ତି ଏ ଯୋଉ ପୂଜାଟି, ସେ ମାନେ ସେ ବିଶ୍ୱାସ ଆପଣଙ୍କର ରହିଛି?
ମୁଁ ତ ମାନେ ମୁଁ ବିଶ୍ୱାସ କରେ କି ଆମର ଯାହା ଟ୍ରାଡିସନ୍ ଆଉ ଓଡ଼ିଆ କଲଚର୍ ଯାହା ଅଛି, ସେଟା ଟିକେ ଏଇନା ଲୋପ ପାଇଯାଉଛି। ବହୁତ ଜଣ, ଟୁ ବି ଅନେଷ୍ଟ, ମୋ ସାଙ୍ଗମାନେ ଜାଣି ବି ନାହାନ୍ତି କୁମାର ପୂର୍ଣ୍ଣିମା କ'ଣ କି ରଜ କ'ଣ। ତ ମୁଁ ଭାବେ କି ଏଇଟା ଗୋଟେ ମୋର ଗୋଟେ ଗୁରୁ ଦାୟିତ୍ୱ ଭଳିଆ କି ମୁଁ ଆମ ଟ୍ରାଡିସନ୍ଟା ଟିକେ ଆଗକୁ ନେବି। ମେ ବି ମୋ ଜେନେରେସନ୍ ମାନେ ଜାଣିବେ ଆଣ୍ଡ ମୋ ପର ଜେନେରେସନ୍ ବି ଜାଣନ୍ତୁ କ'ଣ ହେଉଛି କ'ଣ ନାହିଁ, କେମିତି ପୂଜା ହୁଏ, କ'ଣ ହୁଏ। ତ ମୋର ଏମ୍ଟା ସେଠି ଅଛି।
ଆଜି କରିଛନ୍ତି କୁମାର ପୂର୍ଣ୍ଣିମା?
ହଁ, ମୁଁ ସକାଳୁ ମାନେ ପୂଜା କରି ଦେନ୍ ଆଞ୍ଜୁଳା ଟେକି ଆସିଛି ଆଜି ଏଠି।
ଓକେ, ସଞ୍ଜିତା ମ୍ୟାଡ଼ାମ, ଆପଣଙ୍କର କୁମାର ପୂର୍ଣ୍ଣମୀ କେମିତି ହେଉଥିଲା? କ'ଣ କରନ୍ତି କୁମାର ପୂର୍ଣ୍ଣମୀରେ?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ବଢ଼ିଆ ଦିନ। ସବୁ ଝିଅମାନେ ଅପେକ୍ଷା କରିଥାନ୍ତି କେମିତି କୁମାର ପୂର୍ଣ୍ଣିମାଟା ଆସିବ। ଦଶହରା ପରେ ପରେ ଆମର ମାନେ ଝିଅମାନଙ୍କ ପର୍ବ ମାନେ କୁମାର ପୂର୍ଣ୍ଣିମା। ତ ମୋ ମା ସେତେବେଳେ ବି ଆଞ୍ଜୁଳା ଟେକାଟା ଆମର ଥିଲା। 5ଟା ହେଲା ମାନେ ସୂର୍ଯ୍ୟ ଯେମିତି ମାନେ ଅସ୍ତ ନ ହେବେ ତା ପୂର୍ବରୁ ପିଠାପଣା କରି ସେ ଖଇ ଫଇ ସବୁ କରି ଚାନ୍ଦ ବନେଇ ମାନେ ଏତେ ସୁନ୍ଦର ସେ କରନ୍ତି। ତ ଆଜିର ଦିନଟା ବି ମନେ ପଡ଼ୁଛି, କାଶ ମୋର ଝିଅଟା ଥାନ୍ତା, ମୁଁ ନିଶ୍ଚୟ ଆଞ୍ଜୁଳା ଟେକା କରିଥାନ୍ତି। କିନ୍ତୁ ଯାହା ହଉ, ମା ଆଜି ବି କହିଛନ୍ତି, ମା ଆଜି ପର୍ଯ୍ୟନ୍ତ ବି ମା କରୁଛନ୍ତି। ପିଠାପଣା କରିବେ 5ଟା ବେଳକୁ, ଆଞ୍ଜୁଳା ଟେକା ହେବ, ମାନେ ବହୁତ ବଢ଼ିଆ ହୁଏ ସେଲିବ୍ରେସନ୍।
ଓକେ, ଇପ୍ସିତା, କୁମାର ପୂର୍ଣ୍ଣିମା ଅବସରରେ ଆପଣ ଗୋଟେ ସୁନ୍ଦର ଗୀତ ମଧ୍ୟ ଆସିଛି।
ଆଜ୍ଞା।
ଯଦି ଚାହିଁବେ ସେ ଗୀତଟି ମଧ୍ୟ ଆମେ ଟିକେ ଶୁଣିପାରିବୁ?
ନିଶ୍ଚୟ ନିଶ୍ଚୟ, ମୁଁ ଗାଇ ଶୁଣାଉଛି। ଏଇଟା ବୀଣାପାଣି କଳାପୀଠ ଚଣ୍ଡିଖୋଲର ବିପିନ ସ୍ୱାଇଁ ସାର୍, ତ ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ଏଇଟା ହେଇଛି। ମୁଁ ଆପଣଙ୍କୁ ଗାଇ ଶୁଣାଉଛି। ଆଜି କୁଆର ପୁନେଇ, କୁଆର ପୁନେଇ, ଆଜି କୁଆର ପୁନେଇ, ଆଜି କୁଆର ପୁନେଇ, କୁଆର ପୁନେଇ, ଆଜି କୁଆର ପୁନେଇ। ଆସ ମକର ଆସ ବଉଳ, ଚାନ୍ଦ ପୂଜି ଯିବା ଆମେ ସଳ, ବେଳ ଉଛୁ ରହିଲାଣି, ବେଳ ଉଛୁ ରହିଲାଣି, ଆଜି କୁଆର ପୁନେଇ, କୁଆର ପୁନେଇ, ଆଜି କୁଆର ପୁନେଇ। ଜୋଛନା ଭରାଇ ପୁନେଇ ରାତି, ଥରି ଉଠେ ଆମ କୁଆରୀ ଛାତି, କୁଆରୀ ଛାତି। ନାଚିବା ଗାଇବା ହୋଇଣ ସାଥୀ, ପୁଚି ଖେଳରେ ବିତିବ ରାତି, ବିତିବ ରାତି। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ଫଳ ଆଣିଥିଲି, ଅଧେ କରିଲି କଞ୍ଚା ଲୋ, ଅଧେ କରିଲି ଭଜା, ଆଜି ଦିନରେ ଚାନ୍ଦ ପୂଜିଲେ ବର ପାଇବା ରଜା ଲୋ, ବର ପାଇବା ରଜା। କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ଚଉରା ମୂଳରେ ଚାନ୍ଦକୁ ପୂଜିଲେ ବର ଦେବେ ମନ ଜାଣି ଗୋ ଫୁଲ ବଉଳ ବେଣୀ।
ମାନେ ଚମତ୍କାର ଗୀତ, ଗୋଟେ ସୁରିଲା ଗୀତ, ଆଉ ଯାହା ଭିତରେ ସଂସ୍କୃତି ପରମ୍ପରାର କଥା ଗୁଡ଼ିକ ଅଛି ଲିରିକ୍ସରେ, ତା ସହିତ କୁମାରୀ ମନ ଭିତରର ଉତ୍ସୁକତା ବି ଅଛି। ଆଉ ଗୋଟେ ଚମତ୍କାର ଗୀତ ଲେଖାଯାଇଛି ଏ ଗୀତଟିକୁ। ମ୍ୟାଡ଼ାମ, ଆପଣ କ'ଣ କହିବେ ଏଇ ଯେଉଁ ଗୀତକୁ ନେଇକି? କୁମାର ପୂର୍ଣ୍ଣିମାର ଗୋଟେ ଗୀତ ଆପଣଙ୍କ ମୁହଁରୁ ତ ଆମେ ନିଶ୍ଚିତ ଭାବରେ ଶୁଣିବୁ, କିନ୍ତୁ ଏଇ ଯେଉଁ କୁମାର ପୂର୍ଣ୍ଣମୀ ଜହ୍ନ ଗୋ ଫୁଲ ବଉଳ ବେଳି, ଏଥର ଗୋଟେ ଦିନ ପଡ଼ିଛି ପୂର୍ଣ୍ଣମୀ ଆଉ ଗୋଟେ ଦିନ ପଡ଼ିଛି କୁମାର ଉତ୍ସବ, ଅଲଗା ଅଲଗା ହେଇକି।
ଆଜ୍ଞା, ଶୁଣନ୍ତୁ, ସେମିତି କିଛି ନାହିଁ। ଆଜି ତ ନିଶ୍ଚୟ ପାଳନ ହିଁ ହେବ। କରୋନା ପାଇଁ କିଛି ବନ୍ଦ ଥିଲା, ତଥାପି କୁଆଁରୀ ମନରେ ଯେଉଁ ଖୁସିଟା ଥାଏ, କୁମାର ପୂର୍ଣ୍ଣିମା ହେବ, ଆମେ ସବୁ ନୂଆ ପିନ୍ଧିକି କୁଆଡ଼େ ଗୋଟେ ଯିବୁ ସାଙ୍ଗସାଥି, ଏସବୁ ଜିନିଷ ଟିକେ ବନ୍ଦ ହେଇଯାଇଛି।
କିନ୍ତୁ ସଞ୍ଜିତା ମ୍ୟାଡ଼ାମ, ଯେତେବେଳେ ଝିଅ ସମୟରେ ଆପଣ କୁମାର ପୂର୍ଣ୍ଣମୀ ପାଳୁଥିଲେ, ସେ ମାହୋଲ, ସେ ସମୟ ସବୁ କେମିତି ବିତି ଯାଇଛି, ମନେ ପକାନ୍ତି ଏବେ ବି ଯେବେ ବି ଆସେ କୁମାର ପୂର୍ଣ୍ଣମୀ?
ହଁ, ମନେ ତ ନିଶ୍ଚୟ ପଡ଼େ। ମୋ ପୁଅକୁ ସବୁ କଥା କହେ, ଏମିତି ଏମିତି ମୋତେ ପଚାରେ ଥରେ ଥରେ ଯେ ମମି, କ'ଣ କୁମାର ପୂର୍ଣ୍ଣିମା, ଏମିତି ପଚାରେ ଯେତେବେଳେ ମୁଁ ତାକୁ ସବୁ କହେ, ଏମିତି ଆଈ କରୁଥିଲେ, ଏମିତି ଆମେ ସବୁ ବନ୍ଦଉଥିଲୁ। ତ ସେ ଦିନଟା ମନେ ପଡ଼େ। ଆଉ ନୂଆ ପିନ୍ଧିକି ସାଙ୍ଗମାନେ ସବୁ କେହି ସମସ୍ତେ ସମସ୍ତଙ୍କ ଘରକୁ ଯିବେ ସେଦିନ ଯାଆନ୍ତି, କିନ୍ତୁ ଯୁଆଡ଼େ ବି ଯାଆନ୍ତି 5:30 ସୁଦ୍ଧା ସବୁ ଘରେ ଥିବେ, କାରଣ ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ଆଉ ବନ୍ଦେଇ ହେବନି। ତ ବହୁତ ବଢ଼ିଆ ସୁନ୍ଦର ମାହୋଲ ଥିଲା।
ଆଚ୍ଛା, କିନ୍ତୁ କୁମାର ପୂର୍ଣ୍ଣମୀରେ ସକାଳୁ ସକାଳୁ ଟିକେ ଉଠିବାକୁ ପଡ଼େ। ଉଠନ୍ତି ନା ଟିକେ କଷ୍ଟ ଲାଗେ? ମାମା ଉଠାନ୍ତି ନା କେମିତି ଥାଏ?
ଏଇଠି ଗୋଟେ ମୋର ବହୁତ ମଜା କଥା ମନେ ପଡ଼ୁଛି। ଆମର କ'ଣ ସକାଳୁ ସକାଳୁ ହବ ପୂଜା, ତ ମୁଁ ସବୁ ବର୍ଷ କୁମାର ପୂର୍ଣ୍ଣିମା ମୋର ଅଜା ଘରେ ସେଲିବ୍ରେଟ୍ କରେ ମୋର କଜିନ୍ ମାନଙ୍କ ସହିତ। ତ ସବୁବେଳେ ମୋ ଅଜା କହିବେ, ହେ 6ଟା ହେଇଗଲା, ହେ 5ଟା ହେଇଗଲା, ତମମାନେ ଲେଟ୍ କରୁଛ, ତମକୁ ସବୁ ବୁଢ଼ା ବର ମିଳିବ। ତ ମୋ ଅଜା କହିବେ, ଯଦି 5ଟା ହେଇଗଲା ତାହେଲେ 50 ଇୟର୍ସର ବୁଢ଼ା ବର ମିଳିବ, ଯଦି 6ଟା ହେଇଗଲା 60 ଇୟର୍ସର। ତ ଆମକୁ ଛୋଟବେଳେ ସେ ଏମିତି ଡରେଇଥିଲେ, ଆମେ ସତରେ ଭାବୁଥିଲୁ କି ଆମକୁ 60-70 ଇୟର୍ସର ବର ମିଳିବ।
ତ ସେ ଡରରେ କେତେବେଳେ ଉଠୁଥିଲେ?
ନାଇଁ, ଡରିକି ଶୀଘ୍ର ଶୀଘ୍ର ମାନେ ପୂଜା।
ଆକ୍ଚୁଆଲି କଥା କ'ଣ କି, ଆମେ କଜିନ୍ ମାନେ ଏକାଠି ରହିଲେ ଆମ ରାତିରେ ଶୋଇବାଟା ବହୁତ ଲେଟ୍ ହେଇଯାଏ।
ସେଇଟା।
କୁଆଡ଼େ ଗପି ଗପି ଆମ ମମି, ମାଉସୀ, ମାଇଁ ସବୁ ଆସିବେ କି ଶୋଇ ପଡ଼, କାଲି ସକାଳୁ
ତା ପୂର୍ବ ରାତିରୁ ହିଁ ସେ preparation ଆରମ୍ଭ ହେଇଯାଏ, ହାତରେ ମେହେନ୍ଦି ଲଗା,
ମେହେନ୍ଦି ହବ, ସେ ଅଳତା ଲଗା, ସେ ସବୁ ଚାଲିବ। ମାଇଁ ମମି ସବୁ ଆସି କହିବେ କି ଆରେ ଜଲ୍ଦି ଶୁଅ, କାଲି ସକାଳୁ ଜଲ୍ଦି ଉଠିବ। ସେ ଯାହା ହଉ ଟିକେ ଲେଟ୍ ହେଇଯାଏ, କିନ୍ତୁ ଅଜାଙ୍କ ଡରରେ ସକାଳୁ ସବୁ ଉଠି ପଡ଼ୁ ଆମେ।
ମ୍ୟାଡ଼ାମ, ଆପଣଙ୍କୁ ଭଲ ବର ମିଳିଲେ କି ନାହିଁ, ଆପଣ ଯେମିତି ପୂଜା କରିଥିଲେ କୁମାର ପୂର୍ଣ୍ଣମୀ?
ଦେଖନ୍ତୁ, ସେତେବେଳେ ସାଙ୍ଗମାନେ ସବୁ କୁହାକୁହି ହେଉଥିଲୁ, ମୋ ନିକ୍ ନେମ୍ ଜଲି, ତ ଜଲି ତୁ ଶୀଘ୍ର ବନ୍ଦେଇ ଦେବୁ ରେ, ନହେଲେ ଜାଣିଛୁ ଏମିତି ଏମିତି ହୁଏ। ତ ମୁଁ ମା କହେ, ମା ଶୀଘ୍ର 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 ପିଠାପଣା ସବୁ କରିଦିଅ, ଆମେ ଶୀଘ୍ର ବନ୍ଦେଇବା। ତ ଏମିତି କରିକି ଭାବେ ଗୋଟେ ସେଇଟା ଗୋଟେ ମନଗଢ଼ା କଥା, ବଟ୍ ଭଗବାନଙ୍କ ଦୟାରୁ ବହୁତ ବଢ଼ିଆ ହଜବେଣ୍ଡ ପାଇଛି। କୁମାର ପୂର୍ଣ୍ଣିମା ପାଇଁ ପାଇଛି କି କେଉଁଥିପାଇଁ ପାଇଛି ମୁଁ ଜାଣିନି, ମୋ ଭାଗ୍ୟରେ ଥିଲା, କିନ୍ତୁ ବହୁତ ଭଲ।
ଓକେ ମ୍ୟାଡ଼ାମ, ଯେତେବେଳେ ଆଜିର ଏଇ ଭଲ ମୁହୂର୍ତ୍ତରେ ଆଜି ଆମେ କଥା ବି ହେଉଛେ, ଯଦି ପାରିବେ ଆପଣଙ୍କ ଦୁଇ ଜଣଙ୍କ କଣ୍ଠରେ ଗୋଟେ ଡୁଏଟ୍ ଆମେ କୁମାର ପୂର୍ଣ୍ଣିମା ଗୀତକୁ ନେଇ ଗୋଟେ ଶୁଣିପାରିବା?
ଆଜ୍ଞା।
କୁମାର ପୂର୍ଣ୍ଣିମା ଉପରେ ଯେଉଁ ଗୀତ, ଟ୍ରାଡିସନାଲ ଗୀତ ଆମର ଅଛି।
ଆଜ୍ଞା।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣିଲୋ ଫୁଲ ବଉଳ ବେଣୀ। ସାହାଡ଼ା ମୂଳେ ଗଇସ ଗୋ ଫୁଲ ବଉଳ ବେଣୀ, ଆହୁରି ବୋହୂଙ୍କୁ ସୁନ୍ଦର ଦିଶଇ, ଆହୁରି ବୋହୂଙ୍କୁ ସୁନ୍ଦର ଦିଶଇ, ମସ୍ତକରେ ମଥା ମଣି ଗୋ ଫୁଲ ବଉଳ ବେଣୀ। ଜହ୍ନ ପଡ଼େ ଅଙ୍କା ବଙ୍କା ଗୋ ଫୁଲ ବଉଳ ବେଣୀ, ଆହୁରି ବୋହୂଙ୍କୁ ସୁନ୍ଦର ଦିଶଇ, କୈଳାସପୁର ଶଙ୍ଖା ଗୋ ଫୁଲ ବଉଳ ବେଣୀ।
ଖୁବ୍ ସୁନ୍ଦର। କିନ୍ତୁ ଆଜି ଦିନର ପ୍ରିପାରେସନ୍ ଇପ୍ସିତା କ'ଣ କରିଛନ୍ତି? ଯିବା ପରେ ଆଉ କ'ଣ କ'ଣ ଘରେ ମାହୋଲ, ପିଠାପଣା ଆଜି କ'ଣ, କେମିତି ସନ୍ଧ୍ୟା ସମୟଟି କଟିବ, ସେମିତି କିଛି ପ୍ଲାନିଂ?
ହଁ, ନିଶ୍ଚୟ। ଆମ ଏଠି ଆସିବା ଆଗରୁ ସକାଳେ ଫାର୍ଷ୍ଟ ଆମେ ସୂର୍ଯ୍ୟ ପୂଜା କଲୁ, ଦେନ୍ ତୁଳସୀ ପାଖରେ ଆମେ ପୂଜା କଲୁ, ଆଞ୍ଜୁଳା ଟେକିଲୁ, ତାପରେ ସମସ୍ତଙ୍କୁ ଆମେ ଘରେ ବଡ଼ମାନଙ୍କୁ ଆଶୀର୍ବାଦ ନେଲୁ। ଆଉ ଏବେ ତ ଏଠି ୟା ପରେ ଗଲେ ତ ଆଉ କିଛି ନାହିଁ ଏବେ କିଛି ସେମିତି ରିଚୁଆଲ୍, କିନ୍ତୁ ରାତିରେ ପୁଣି ଆମ ଚାନ୍ଦ ପୂଜା ହେବ। ଆଉ ଚାନ୍ଦ ପୂଜାରେ ଆମ ଅଗେନ୍ ମୋ ଅଜା ଘରେ ଆମେ କ'ଣ କରୁ, ଅଜା କହିବେ ଯାହାର ଥରକରେ ନଡ଼ିଆଟା ଭାଙ୍ଗିବ ତାର ଫାର୍ଷ୍ଟ ଟାଇମ୍ ଥରକରେ ତା ବାହାଘର ଫିକ୍ସ ହେବ।
ଆଚ୍ଛା।
ତ ଅଜାଙ୍କ ପାଖରେ ଏମିତି ସବୁ ବହୁତ ସାରା ଛୋଟ ଛୋଟ ମଜାକ ସେ କରନ୍ତି।
ସେତେବେଳେ ମାନେ ଓଲ୍ଡ ଲୋକମାନେ ତାଙ୍କ କଥା ଗୁଡ଼ା ବହୁତ ବଢିଆ ମଜା ଲାଗେ ଆଉ ସବୁ ମାନେ ପୌରାଣିକ କଥା କୁହନ୍ତି ସବୁ।
ସେ ପୁରା ଏମିତି କରେ ତ ଆମେ ତିନି ଭଉଣୀ ଆଉ ମାନେ ମୋ କଜିନ୍, ଆମେ ସବୁ କମ୍ପିଟିସନରେ ଥିବ କାହାର ଥରକରେ ଭାଙ୍ଗିବ, ଯେ ଆମେ ବୁଝୁନି ସେ ଯୋଉ ଥରକରେ ହବ, ଦ୍ୱିତୀୟ ଥରକରେ ହବ, ଆମର ଅଛି କମ୍ପିଟିସନ କାହାର ଥରକରେ ଭାଙ୍ଗିବ।
ଏବେ ଅଜା ଘରେ ହଉଛି ନା କୁମାର ଉତ୍ସବ ନା ନିଜ ଘରେ କରୁଛନ୍ତି?
ନାଇଁ, ଆଜ୍ ୟୁଜୁଆଲ ମୁଁ ମୋର ରିଚୁଆଲଟା ରଖିଛି ପୁରା। ଆମେ ଅଜା ଘରେ ହିଁ କରୁଛୁ, ମୋ ଅଜା ଘରୁ ହିଁ ଆସିଛି ଏଠିକି।
ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ବୋଧେ ଏଇଠି ଆପଣ?
ନା, ମୁଁ ଅଜା ଘରୁ କରିକି ଆସିଛି ଏଠିକି।
ମାମୁଁ ଘରେ କୁମାର ପୂର୍ଣ୍ଣିମାଟା ତାର ଗୋଟେ ଅଲଗା ସୁଆଦ।
ମାମୁଁ ଘରେ ନ କଲେ ମଜା ଆସିବନି। ତାର ମଜା ଆସିବନି। ମାନେ ସେଠି ଯାଇକି ମାନେ ଆମଠୁ ବେଶୀ ଏକ୍ସାଇଟେଡ୍ ମୋର ମାଇଁ ମାନେ ଥାଆନ୍ତି।
ତାର ମଜା।
ତ ରାତିରେ ଆଜି ପୁଣି କମ୍ପିଟିସନ ହବ, ନଡ଼ିଆ କାହାର ଥରକରେ ଭାଙ୍ଗିବ, ଆଉ ଏମିତି ବହୁତ ମଜା ହୁଏ। ତାପରେ ପୁଚି ଖେଳ ବି ଆମର ଯୋଉ ହୁଏ, ବହୁତ ମଜା ଥାଏ।
ସଞ୍ଜିତା ମ୍ୟାଡ଼ାମ, ଏମିତି କିଛି ଲୋକ କଥା ଉପରେ ଆପଣ ବିଶ୍ୱାସ କରନ୍ତି? ଅନେକ କିଛି କଥା ଅଛି ଯୋଉଗୁଡ଼ାକ ଆମ ଜେଜେବାପା, ଜେଜେମା, ଅଜା ଏଇ ସବୁ କହିଛନ୍ତି।
ଆଈମା, ଜେଜେମା ଯେଉଁମାନେ ସବୁ କଥା କୁହନ୍ତି, ତାଙ୍କ କଥା କିଛି ମିଛ ନୁହଁ, କିଛିଟା ମାତ୍ରାରେ ବି ସତ ହୁଏ। ସେମାନେ ଖାଲିଟାରେ କୁହନ୍ତିନି। ତ ଗୋଟେ ଶୁଣିବାକୁ ମଜା ଲାଗେ। ଆଉ ମାନେ ଯେଉଁଟା ଆମେ ଜାଣିନଥିବୁ, ଆମେ ରାତିରେ ଶୋଇଲା ବେଳକୁ ବି ଆଈକୁ କି ଜେଜେମାକୁ ପଚାରୁ, "ଏ ଆଈ ମା, ଏମିତି ହେଲା ତ କ'ଣ ହବ କହିଲୁ? ମୁଁ ଆଜି ଏଇ ଭୁଲଟା କରିଦେଇଛି।" ତ ସେ କହିବେ, "ତୁ ଏଇଆ କରିଦେଲୁ, ତୋର ଏଇଆ ହବ।" ଗଲା ରାତି ସାରା ମୋର ଗଲା।
ନାଇଁ, ଏମିତି ଗୋଟେ କଥା ଆସେ ଯେ କିଛି ଲୋକ ବହୁତ ଲୋକଙ୍କୁ ଭ୍ରମିତ କରିକି ରଖିଥିଲେ, ଡରେଇକି ରଖିବା ପାଇଁ ଏମିତି କରାଯାଏ। ଏବଂ ଆଉ ଗୋଟେ ଗୋଟେ ମତବାଦ ଆସେ ଯେ କିଛି ଲୋକ ସବୁ କଥାରେ କିଛି ବିକଳ୍ପ ଥାଏ, ଯଦି ଏଇ ଭୁଲଟା ଆପଣ କରିଦେଇଛନ୍ତି, ଯଦି ଏଇ କାମଟା କରୁଛନ୍ତି, ସେ ଭୁଲଟି ଧରାଯିବନି। ତ ଏଇ ଉପରେ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ମନରେ ସେଇଟା ଗୋଟେ ପଳେଇ ଆସିଲେ ଆଉ ଆପଣଙ୍କୁ ଭଲ ଲାଗିବନି। ମାନେ ମୁଁ ଏ ଭୁଲଟା କରିଦେଲି, କାଳେ ସେ ଜିନିଷଟା ଘଟିଯିବ କି। ତ ସେଇଟା ମନର ଭାବନା। ଯଦି ତମେ ଚାହିଁବ କି ହଁ, ମୁଁ କରିଦେଲି ତ କରିଦେଲି, ନେକ୍ସଟ ଟାଇମ୍ କରିବିନି, ଏମିତି କରିକି ବି ମନକୁ ବୁଝେଇ ହେବ। କିନ୍ତୁ ଯେହେତୁ ଆଈମା ଜେଜେମା ପାଖରେ ରହିଥିବ, ପୁରୁଣା କଥା ସବୁ ମାନେ ତମେ ମୁଣ୍ଡରେ ରଖିଥିବ ଯେ ଏମିତି ହେଲେ ସେମିତି ହୁଏ, କିଛି ମାତ୍ରା ତ ସତ, ସେମାନେ ତ ମିଛ କହିବେନି। ତ ସେଇଟା ଗୋଟେ ଅଲଗା ପ୍ରକାର ଇଏ ଥାଏ ଆଉ।
କିନ୍ତୁ କୁମାର ପୂର୍ଣ୍ଣମୀରେ ଗୋଟେ ନୂଆ ଡ୍ରେସ୍ କରିବାକୁ ନେଇ ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଥାଏ। ସେଇ ଟାଇପ୍ ତାଙ୍କ କ୍ଷେତ୍ରରେ କେମିତି ବହୁତ ଡିମାଣ୍ଡ କରନ୍ତି ନୂଆ ଡ୍ରେସ୍ ପାଇଁ ନା କେମିତି ଥାଏ?
ନା, ମୋର କେବେ କୋଉଥିରେ ଡିମାଣ୍ଡ ନଥାଏ। ବଟ୍ ମୁଁ ସବୁବେଳେ ଏମ୍ ରଖିଥାଏ କି ବର୍ଷକୁ ଯାହା ବି କିଛି ଡ୍ରେସ୍ ବନେଇବି, ମୁଁ କିଛି ଇଣ୍ଡିଆନ୍ ସେଥିରେ ରଖିବି। ତ ମୋର ଥାଏ କି ଯେହେତୁ ମୁଁ ଶୋଜ୍, ଗୀତ ପ୍ରୋଗ୍ରାମ କି କୋଉଥିରେ କେତେବେଳେ ଦରକାର ହୁଏ, ତ ମୁଁ ସବୁବେଳେ ଥାଏ କି ଯଦି ମୋର ୱାର୍ଡ୍ରୋବଟା ଖାଲି western ହେଇଯିବ।
କିନ୍ତୁ ଶାଢ଼ୀ କଥା ଯେତେବେଳେ ଆସେ ମାମାଙ୍କ
ମୋ ମମିଙ୍କ ଚଏସ୍, ମୁଁ ଆଖି ବନ୍ଦ କରି ବିଶ୍ୱାସ କରେ ତାଙ୍କ ଶାଢ଼ୀ କି ତାଙ୍କର ଇଣ୍ଡିଆନ୍ ଚଏସ୍ ଉପରେ। ତ ମୋତେ ବହୁତ ଭଲ ଲାଗେ ସେଇଟା। ତ ମୁଁ କୁମାର ପୂର୍ଣ୍ଣିମା ହେଲା କି ରଜ ହେଲା, ତ ସେଥିରେ ମୁଁ I make sure କି ମୁଁ ଯାହାହେଲେ ଗୋଟେ କିଛି ଇଣ୍ଡିଆନ୍ କରିବି। ଆଣ୍ଡ ଏଥରକ ମୁଁ ଶାଢ଼ୀ ବି କରିଛି। ମୁଁ ବହୁତ ପ୍ରାଉଡ଼ଲି କହୁଛି କି ଆଜି ଏଥର ଫାର୍ଷ୍ଟ ଟାଇମ୍ କୁମାର ପୂର୍ଣ୍ଣିମା ମୁଁ ଶାଢ଼ୀ କରିଛି। ଆଣ୍ଡ କରିବା କଥା, ଏଇଟା ବହୁତ ମାନେ ବହୁତ ଭଲ ଲାଗେ, ବହୁତ ପିନ୍ଧିବାକୁ ଗ୍ରେସିୟସ୍ ଲାଗେ, ଗୋଟେ ପର୍ସନାଲିଟି ଗୋଟେ ଅଲଗା ଚାର୍ମ ଆସେ। ତ ମୁଁ ତ କହିବି ସମସ୍ତେ କରିବା କଥା ଏଇଟା।
ଇପ୍ସିତା, ଏଇଠି ଆଉ ଗୋଟେ କଥା ଆସିବ ଯେ ଯୋଉ କୁମାର ପୂର୍ଣ୍ଣମୀ ଗୀତକୁ ନେଇକି କୁମାର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ, ତାକୁ ଛାଡ଼ି ଦେଇକି ବା ସେ ଧାଡ଼ିକୁ ଛାଡ଼ି ଦେଇକି କୁମାର ପୂର୍ଣ୍ଣମୀରେ ଗୀତ କିଛି ହେଇଛି କି ଆଉ?
ଦେଖନ୍ତୁ, ଗୀତଟା ଯେଉଁଟା ଲେଖା ହୁଏ ଗୋଟେ ସିଚୁଏସନ୍ ନେଇକି ଲେଖା ହୁଏ। ତ ଆମ କୁମାର ପୂର୍ଣ୍ଣିମାରେ ଯାହା ଯାହା ହୁଏ, ତ ଅଫକୋର୍ସ ତାକୁ ହିଁ ସେମାନେ ଏକ୍ସପ୍ଲେନ୍ କରିବେ ଗୀତରେ। ତ ଆମର ରହିଲା ଚାନ୍ଦ ପୂଜା ରହିଲା କି ଜହ୍ନ ଉପରେ ରହିଲା କି ତୁଳସୀଙ୍କ ଉପରେ ରହିଲା କି ପୁଚି ଉପରେ ରହିଲା, ତ ସେଇ ସେଇ ଗୀତ ସବୁ, ସେଇ ସେଇ ୱାର୍ଡ, ସେଇ ସେଇ ଫିଲିଙ୍ଗସ୍, ସେଇ ସେଇ ଇମୋସନ୍ସ ହିଁ ତ ପୋର୍ଟ୍ରେ ହବ। ତ ମୋ ଜାଣିବା ଭିତରେ ତ ମତେ ଲାଗୁଛି ସବୁ ଗୀତରେ ହିଁ ଜହ୍ନ, I think madam
ଜହ୍ନ ଜିନିଷଟା ସବୁ ମାନେ କୁମାର ପୂର୍ଣ୍ଣିମା ଗୀତରେ ଜହ୍ନ ଜିନିଷଟା ନିଶ୍ଚୟ ଥିବ, ମାନେ ଇମ୍ପୋର୍ଟାନ୍ସ ସେଟା ଏମିତି।
ମାନେ କୁମାର ପୂର୍ଣ୍ଣିମାରେ ଜହ୍ନ ହିଁ, ମାନେ ଜହ୍ନ ପୂଜାଟା
ଆଉ ସେ ଗୀତର ଚାର୍ମ ବି ବଢିଯାଏ ଯେତେବେଳେ ଜହ୍ନ
କିନ୍ତୁ ସଙ୍ଗୀତା ମ୍ୟାଡାମ, ଲାଗେନି କି ଆପଣଙ୍କୁ ଯେ ଆଉ କିଛି ଧାଡ଼ିକୁ ନେଇକି ଗୀତ ତିଆରି କରାଯାଇ ପାରନ୍ତା, ଯୋଉ ନାରୀ ଜୀବନର ସଂଘର୍ଷ ରହିଛି ଆଉ ଯୋଉ ଦିନ ଗୁଡ଼ିକ କାଟିଛନ୍ତି ଆପଣ ବାପ ଘରେ, ତା ପରବର୍ତ୍ତୀ ସମୟରେ ଆକୁ ନେଇକି କିଛି ଧାଡ଼ିରେ ଗୀତ ତିଆରି କରାଯାଇ ପାରନ୍ତା?
ତା ପାଇଁ କି ଅଲଗା ଗୀତ ବି ତ ବହୁତ ଅଛି।
ଶୁଣନ୍ତୁ, କମ୍ପୋଜିସନ ଗୋଟେ ଜିନିଷ, ଲିରିକ୍ସ ଯାହା ଲେଖିବେ ସେଇ ଅନୁସାରେ କମ୍ପୋଜିସନ ହେବ। ତ ସେମାନେ ଯଦି ସେଇ ଜିନିଷକୁ ଆମେ ଯଦି କହିବୁ ଯେ ଏଇ ଜିନିଷକୁ ବେସ୍ କରି ଗୋଟେ ଗୀତ ଲେଖାଯାଉ, ତ ସେ ନିଶ୍ଚୟ ଲେଖିବେ, କମ୍ପୋଜିସନ ମ୍ୟୁଜିକ୍ ଡାଇରେକ୍ଟର ବି ନିଶ୍ଚୟ ମ୍ୟୁଜିକ୍ ଦେବେ। ତ ସେମିତି ତ ଆଜି ପର୍ଯ୍ୟନ୍ତ କାହିଁ ମୁଁ ଶୁଣିନି, କିନ୍ତୁ ଭଲ କଥାଟେ କହିଲେ।
ନାଇଁ, ଅଛି ନା, କୁମାର ପୂର୍ଣ୍ଣିମା ଗୀତରେ ନାହିଁ, କିନ୍ତୁ ଅଲଗା ଗୀତ
ଅଲଗା ଅଛି।
ନାଇଁ, ଆପଣ ବି ଯୋଉ ଗୀତଟି ଫର୍ଷ୍ଟରୁ ଗାଇଲେ, ସେଥିରେ ଆମେ ଦେଖିଲୁ କିଛିଟା ଚେଞ୍ଜେସ୍ ଦେଖିଲୁ, ମାନେ
ଯେମିତି।
Different pattern ହେଇଛି,
ସ୍ୱରରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ଦେଖିଲୁ, ଲେଖାରେ ମଧ୍ୟ ତାକୁ ଟିକେ ପାଟର୍ନ ବି ଚେଞ୍ଜ କରିଛନ୍ତି।
ତାପରେ ଗୋଟେ ଗୋଟେ ଥାଏ ନା, ଯେମିତି ହ୍ୟାପି ବର୍ଥଡେ, ୟୁନିଭର୍ସାଲ ଗୀତଟା ଗୋଟେ ହିଁ ଥାଏ। ତା ମତେ ଲାଗେ ସେଇଟା ୟୁନିଭର୍ସାଲ ସେ ଗୋଟିଏ ରହିଲେ ହିଁ ଭଲ ଲାଗେ। ତ ମୋର ମାନେ ମୋ ମତ ହେଲା, ଯଦି କୁମାର ପୂର୍ଣ୍ଣିମା ଉପରେ ଗୀତ ହଉଛି, ତ କୁମାର ପୁନେଇ ଜହ୍ନକୁ ନ ରହିଲେ ତାର ଚାର୍ମଟା ମତେ ଲାଗୁଛି
ଧାଡ଼ିଟି କୋଉଠି ରହିବ?
ଚାର୍ମ ଆସେନି।
ରହିବନି।
ସେଟା ବା ପୁରା ପୁରୁଣା ରହିଯାଇଛି ପୁରା, ନାଇଁ?
ତାପରେ ସେଇ ସ୍ୱରରେ କୁଆର
ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ
ତ ଏଇ ସ୍ୱରଟା ନ ରହିଲେ ମତେ ଲାଗୁଛି ଗୀତର ଚାର୍ମଟା ରହିବନି।
ଆପଣଙ୍କ ମଧ୍ୟ ସେ ଗୀତରେ ବି ସେଇ ଧାଡ଼ି, ସେଇ ସ୍ୱରଟି ବି ରହିଛି।
ମାନେ ଯିଏ ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ ଯିଏ ଲେଖିଛନ୍ତି ବି, ତ ସେମାନେ ବି କିଛି ନୂଆ ନିଜର ଇଏ କରିଛନ୍ତି।
ତାକୁ ରଖିଛନ୍ତି। ଅନ୍ତରା may be change ହେଇପାରେ, କିନ୍ତୁ
ଅଲ୍ଟିମେଟଲି ଆସୁଛି ସେଇଠିକି।
ମାନେ ଦେଖନ୍ତୁ, କୁମାର ପୂର୍ଣ୍ଣିମା ଗୀତରେ ଏଇ କୁମାର ପୂର୍ଣ୍ଣିମା ଜହ୍ନକୁ ଫୁଲ ବେଳିବେନି, ରଜରେ ସେମିତି ଅଛି ଗୋଟେ ରଜ ଦୋଳି କଟମଟ। ତ ସେଇ ଜିନିଷ, ସେଇ ଧାଡ଼ିଟା ରହିଗଲେ ଏକରେ ଜଣା ବି ପଡ଼ିବ ଏଇ ଜିନିଷ ପାଇଁ ଏଇ ଗୀତ ହେଇଛି, ଏଇ ପର୍ବଟା ଆସୁଛି କୁଆଁରୀମାନଙ୍କର। ଆଉ ଦୁଇରେ ହେଉଛି ତାର ଗୋଟେ ଅଲଗା ଚାର୍ମ ପଳେଇ ଆସେ, ଗାଇବାକୁ ବି ବହୁତ।
ଇପ୍ସିତା, ଏଇଠି ଆଉ ଗୋଟେ କଥା ଆସିବ ଯେ ଏଇ ପାର୍ବଣର ଋତୁ ଚାଲିଛି, ଦୁର୍ଗା ପୂଜାରୁ ଆରମ୍ଭ ହୋଇଯାଇଛି ଏବଂ ଯଦି ଦେଖିବେ ଏଇ ପ୍ରୋଗ୍ରାମସ୍ ଗୁଡ଼ିକ ବହୁତ ଆପଣଙ୍କର ଥାଏ। ଏଇ କୁମାର ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣିମା ଠୁ ଆରମ୍ଭ କରି ବହୁତ ପ୍ରୋଗ୍ରାମ ଥାଏ। ତ ଏ ବର୍ଷ ମିସ୍ କରୁଛନ୍ତି କି ନାହିଁ ସାଂସ୍କୃତିକ ଧାର୍ମିକ ସମାବେଶ, ମନୋରଞ୍ଜନ କାର୍ଯ୍ୟକ୍ରମ, ଭସାଣ ଶୋଭାଯାତ୍ରା ପୁରା ବ୍ୟାନ୍ ମନା?
ନିଶ୍ଚୟ, ଇଭେନ୍ ଲାଷ୍ଟ ଇୟର ଠୁ ଆକ୍ଚୁଆଲି ବହୁତ ମିସ୍ କରୁଛି ଏସବୁ, because Durga ପୂଜାରେ ମାନେ ଆପଣ ଯେତେ ଯିବେ ଗୋଟେ ପଣ୍ଡାଲକୁ, ସେଠି ଯେଉଁ ହୋମ ହୁଏ କି ସେଠି ଯେଉଁ ଝୁଣାରେ ଯେଉଁ ବାସ୍ନା କି ଯେଉଁ ସେଠି ଯେଉଁ ମାଆଙ୍କର ଯେଉଁ ସେଠି ଗୀତ ଗାଉଥାନ୍ତି, ସେଇ ଫିଲିଂଟା ମୁଁ ବହୁତ ମିସ୍ କଲି ଏଥରକ। ଏଥରକ ବି ମୁଁ ଯାଇଛି, କିନ୍ତୁ ସବୁଠି ତ ପର୍ଦ୍ଦା ପଡ଼ିଛି, ତ ଦର୍ଶନ ବି କରିହେଲାନି। କିନ୍ତୁ ଟିଭିରେ ଆମେ ଯାହା ଯାହା ଦେଖୁଥିଲୁ, ସେଇ ଯେଉଁ ମାନେ ଗୋଟେ ଫିଲ୍ଟା, ଗୋଟେ ଏକ୍ସାଇଟମେଣ୍ଟ, ସେଟା ତ ନିଶ୍ଚୟ ମିସ୍ କଲି। ଆଉ ଯେଉଁ ଗୀତ ଶୋଜ୍ ଯାହା ଯାହା ରହୁଥିଲା, ସେଗୁଡ଼ା ତ ସବୁ ଏଇନା ମାନେ ବ୍ୟାନ୍ କହିବାକୁ ଗଲେ।
ବୋଧହୁଏ କୁମାର ଉତ୍ସବରେ ସେମିତି ପ୍ରୋଗ୍ରାମ ରହୁନଥିବ, କାହିଁକି ନା ଲକ୍ଷ୍ମୀ ପୂଜା ସେଇଦିନ ଯେହେତୁ ଆରମ୍ଭ ହୋଇଥିବ, ତାପରେ ଦିନେ ଦି ଦିନ ପରେ ପ୍ରୋଗ୍ରାମ ହୁଏ।
ଆକ୍ଚୁଆଲି ଦୁର୍ଗା ପୂଜା ଟାଇମ୍ରେ ବହୁତ ଭଜନ ପ୍ରୋଗ୍ରାମ ସବୁ ବହୁତ ହୁଏ। ଇଭେନ୍ କୁମାର ପୂର୍ଣ୍ଣିମାରେ ବି ଗୋଟେ ଗୋଟେ ଜାଗାରେ ସବୁ ହୁଏ। ରଜ ତ ଇଭେନ୍ ମାନେ ଆଗୁଆ ରହିଗଲା, ବଟ୍ କୁମାର ପୂର୍ଣ୍ଣିମାରେ ହୁଏ। ତାପରେ ମେନ୍ ପୁଣି କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଆସେ।
ବାଲିଯାତ୍ରା ବି ଆସୁଥିବ, ଯାଉଥିବେ ଆପଣ ନିହାତି।
ବାଲିଯାତ୍ରାରେ ବହୁତ ବଢ଼ିଆ ଲାଗେ ବାଲିଯାତ୍ରା। ମାନେ ମୁଁ କଟକରେ ପରଫର୍ମ କରିଥିଲି ଥରେ, ଆଉ ଯେଟା ମୁଁ ଫର୍ଷ୍ଟ ଡେ ପରଫର୍ମ କଲି, ମୁଁ ଭାବିଥିଲି ହଁ, ବାଲିଯାତ୍ରା ବହୁତ ଲୋକ ଥିବେ, ବଟ୍ ସେ ଷ୍ଟେଜକୁ ଗଲା ପରେ ଜଣା ପଡୁଥିଲା କି ବାବା, କେତେ ଲୋକ ଆଗରେ ଅଛନ୍ତି।
ନାଇଁ, କୁହାଯାଏ ନା ଗୋଟେ କୁହାଯାଏ କି ଗୋଟେ କଳାକାରର ଖୁସି ଥାଏ ଯେତେବେଳେ ସିଏ ମଞ୍ଚରେ ପରଫର୍ମ କରେ।
feeling ଟା ପୁରା ମିସ୍ କରୁଛି ମୁଁ।
ସଞ୍ଜିତା ମ୍ୟାଡାମ, ତାକୁ ନେଇକି କ'ଣ କହିବେ?
ମଞ୍ଚରେ ପରଫର୍ମ କରିବା ଯେତେବେଳେ ନ୍ୟୁଜ୍ଟା ଆସିଯାଏ, ଏଇ ଦିନ ଏଇ ପ୍ରୋଗ୍ରାମଟା ଅଛି, ତ ମୁଁ ଲାଗିଯାଏ ମୋର ଗୀତ ରେଡ଼ି କରିବାରେ। ତ ଯେତେବେଳେ ମଞ୍ଚରେ ପହଞ୍ଚିଯାଏ, ଏତେ ମା, ଏତେ ଲୋକ, ଆଉ ମାନେ ସେଟା ଫିଲ୍ଟା ହୁଏ ଯେ ମାନେ ବହୁତ ବଢ଼ିଆ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ଏତେ ଲୋକଙ୍କ ଆଗରେ ମୁଁ ଆଜି ଛିଡ଼ା ହେଇପାରିଛି, ଗାଇବି, ତ ମୋର ବେଷ୍ଟ ପରଫର୍ମ କରିବି ମୁଁ ବୋଲି ମୋର ଆଶା, ଆଉ ବହୁତ ଭଲ ଲାଗେ।
ବେଶୀ ଡିମାଣ୍ଡ କୋଉ ଗୀତ ଆସେ? ସେ ଗୀତ ଟିକେ ଆମେ ଶୁଣିବୁ ବର୍ତ୍ତମାନ ଆଜି ଆପଣଙ୍କ ମୁହଁରୁ।
ବେଶୀ ଡିମାଣ୍ଡ ମୁଁ ତ ସେମିତି ଭଜନ ହିଁ ଗାଏ, ଆଧୁନିକ ବି ଗାଇଛି। ମୋର କହନା ଏ ଫୁଲ କହନା, ସେ ଗୀତଟା ମୁଁ ରିମିକ୍ସ ବି କରିଥିଲି।
ସୁନ୍ଦର, ସେ ଗୀତର ଆମେ ପଦ ଟିକେ
ଓକେ, ଠିକ ଅଛି, ଆମେ ପଦେ ଶୁଣିବୁ।
କହନା ଏ ଫୁଲ କହନା, କହିଦେ ନ କରି ବାହନା, ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ମାନେ ଏଠି ବି ସେଇ ଫୁଲର କଥା, ଏଠି ବି ସେଇ ବରର କଥା, ଏଠି ବି ଫୁଲ ତା ସାଙ୍ଗକୁ ବି କହୁଛି। ଆଉ କ'ଣ କହିବି, ଯୋଉ କମ୍ପିଟିସନ ହୁଏ ଏଇ କୁମାର ଉତ୍ସବରେ ସଞ୍ଜିତା ମ୍ୟାଡାମ, ଆପଣ ଦେଖିବେ ଦିନେ ଦୁଇ ଦିନ ଧରି ବ୍ୟାପୀ କମ୍ପିଟିସନ ହୁଏ, ଝିଅମାନଙ୍କ ଭିତରେ ଅନେକ ପ୍ରତିଯୋଗିତା ହୁଏ, ତାଙ୍କୁ ଉତ୍ସାହିତ କରାଯାଏ, ପୁରସ୍କୃତ କରାଯାଏ। ଏଇଟା ଆପଣଙ୍କ ଜୀବନରେ କେମିତି ଥାଏ?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ସବୁ ସ୍କୁଲ ମାନଙ୍କରେ, ମାନେ ସ୍କୁଲ ମାନଙ୍କ ତରଫରୁ କି ଗୋଟେ ଅର୍ଗାନାଇଜେସନ୍ ତରଫରୁ ସବୁ କମ୍ପିଟିସନ୍ ହୁଏ, ପେଣ୍ଡାଲ ସବୁ, ଲକ୍ଷ୍ମୀ ପୂଜା ପେଣ୍ଡାଲ, ତ ସେଠି କମ୍ପିଟିସନ୍ ହୁଏ, ତ ସେଥିରେ ମୁଁ ଭାଗ ନେଉଥିଲି। ଆଉ କିନ୍ତୁ ଦେଖନ୍ତୁ, 2 ବର୍ଷ ତଳେ ମୋତେ ଜଜ୍ କରି ଡାକିଥିଲେ ସେଇ ପେଣ୍ଡାଲକୁ।
ଆଚ୍ଛା ଆଚ୍ଛା
ତ ସେଟା ମୋର ଖୁସିର ଦିନ ଥିଲା ଯେ ମୁଁ ଦିନେ ଏଠି ପରଫର୍ମ କରିଥିଲି, ଆଜି ମୁଁ ଜଜ୍ ହେଇକି ଯାଉଛି, ତ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, ଆପଣ ଯୋଉ ଟାଇମରେ ଯୋଉ ପ୍ରକାର ମାହୋଲ ଥିଲା, ଯେମିତି ଆପଣ ଏନ୍ଜୟ କରୁଥିଲେ, ଏବେ ଦେଖୁଛନ୍ତି ସେଇ ନା କିଛିଟା ଚେଞ୍ଜେସ୍ ଦେଖୁଛନ୍ତି?
ନାଇଁ, ସେଇ ଏନ୍ଜୟମେଣ୍ଟ ଅଛି, କିନ୍ତୁ ଆମ ବେଳେ ଯେଉଁ ମାହୋଲ ଥିଲା ସେ ମାହୋଲ ଦେଖିବାକୁ ମିଳୁନି, ବୁଝିଲେ? ଏବେ ସବୁ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ମାନେ ଯାହାହେଲେ ବି ଏତେଟା ଫ୍ରିଡମ୍ ଆଉ ଝିଅମାନେ ସନ୍ଧ୍ୟା ସାରା ବୁଲିବେ, ଇଏ କରିବେ।
ନାଇଁ, ଯୋଉ ସବୁ ନିୟମ ନୀତି ନିୟମ ଯାହା ଅଛି, ଏବେକା ପିଲାମାନେ ମାନୁଛନ୍ତି?
ହଁ, ନୀତି ନିୟମ ସବୁ ମାନୁଛନ୍ତି, ଯେମିତି ମାନେ ଆଞ୍ଜୁଳା ଟେକା, ଇଏ ସେ ସବୁ ଜିନିଷ, କାରଣ ଗୋଟେ କୁଆଁରୀମାନଙ୍କ ପର୍ବ ମାନେ ତାଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ ଆଜି ମା ଆମକୁ ବନ୍ଦେଇବେ, ଏତେ ପିଠାପଣା କରିବେ, ତ ଝିଅମାନେ ବି ସେଥିରେ କୋଅପରେଟ୍ କରନ୍ତି।
ଆଉ ଭଗବାନ ପାଖେ ଏତିକି ରଖୁଛି ଯେ ଏଇ ଯେଉଁ ଟ୍ରାଡିସନଟା ଥାଉ ସବୁବେଳେ।
ଓକେ, ଟ୍ରାଡିସନ ପରମ୍ପରା ବଞ୍ଚିକି ଥାଉ। ଇପ୍ସିତା, ଆପଣ ଯଦି ଦେଖିବେ ପ୍ରତ୍ୟେକ ଜାଗାରେ ଭିନ୍ନ ଭିନ୍ନ ପରମ୍ପରା ଥାଏ।
ବାସ୍।
ବିଶେଷତଃ ଆପଣ ଯଦି ଦକ୍ଷିଣ ଓଡ଼ିଶାକୁ ଯିବେ, ସୋନାଲିନ ଆଜି କହିବେ ଲୋକମାନଙ୍କୁ ଯେ ଦକ୍ଷିଣ ଓଡ଼ିଶାରେ ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ନୂଆ ଡ୍ରେସ୍ କରନ୍ତି, ସେଠି ଗୋଟେ ପଶା ଖେଳ ହୁଏ ଘରେ ଘରେ। ସୋନାଲିନ, ଦୀପଦ ଆପଣଙ୍କ ମୁହଁରୁ ମଧ୍ୟ ଶୁଣିବେ।
ତାସ ଖେଳର ମଧ୍ୟ ଗୋଟେ ଆସର ଜମେ, ଖାସ କରିକି ଆମ ଗଞ୍ଜାମ ପଟେ ଏଇଟା ଗୋଟେ ରହିଛି।
ଗଞ୍ଜାମ ବ୍ରହ୍ମପୁର ସାଇଡ୍ରେ
କୁମାର ପୂର୍ଣ୍ଣିମା ଆମର ସେପଟେ ବହୁତ ବଡ଼।
ବହୁତ।
ଏମିତି ନୁହଁ କି କେବଳ କୁମାରୀ ମାନେ ହିଁ ଡ୍ରେସ୍ କରିବେ, ଆମର ସେଠି ସମସ୍ତେ ଡ୍ରେସ୍ କରନ୍ତି।
ଆରେ ବାह, ଏଇଟା ବହୁତ ଭଲ।
ଇଭେନ୍ କେବଳ ଆମେ ବି ନୁହଁ, ଆମ ବାପା, ଅଜା, ଜେଜେବାପା ସମସ୍ତେ ଡ୍ରେସ୍ କରନ୍ତି।
ଆଉ ଗୋଟେ ମୁଣ୍ଡିଆ ମରା ଗୋଟେ ଥାଏ, ମୁଣ୍ଡିଆ ମାରିବେ ଆଉ ପାଇବେ, ପଇସା ପାଇବେ।
ଆଉ ପଇସା ବି କଲେକ୍ସନ ବି ହବ।
ଆଉ ଯିଏ ନଦବ ମାନେ ତା ପଛରେ ଗୋଡ଼େଇଥିବେ।
ନାଇଁ, ପଶା ଖେଳଟି ଯୋଉଠି ହୁଏ ଆପଣଙ୍କର ବ୍ରହ୍ମପୁରରେ, ଗଞ୍ଜାମରେ, ଯେ ଅନେକ ଅନେକ ଟଙ୍କା ହାରିଯାଆନ୍ତି, ସେ ପରମ୍ପରାଟି ପ୍ରକୃତରେ କ'ଣ ସୋନାଲିନ?
ହଁ, ସେ
ସେଇଟା ଚାଲିଛି, ଏବେ ବି ଚାଲିଛି ଜୁଆ ଖେଳ ନିଶ୍ଚୟ।
ପରମ୍ପରା କିଛି ନାହିଁ, ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ଖୁସି, ମାନେ କୁହାଯାଏ ନା ଗୋଟେ ତାସ ଖେଳ ମଧ୍ୟ ଗୋଟେ ଜମେ ଘରେ ଘରେ।
ଖୁସି ମାନେ ଏନ୍ଜୟମେଣ୍ଟ। ହଁ,
ସେମିତି କିଛି ନାହିଁ କି ଗୋଟେ ଜୁଆ ଖେଳିଲା ମାନେ କ'ଣ ଗୋଟେ ହେଇଯିବ, ସମସ୍ତ ଭିତରେ ଗୋଟେ ଖରାପ ଭାବନା ଥାଏ।
ନାଇଁ ନାଇଁ,
କିନ୍ତୁ ଆମର ଗଞ୍ଜାମ ପଟେ, ମାନେ ଦକ୍ଷିଣ ଓଡ଼ିଶାରେ ସେଇଟା ଗୋଟେ ରହିଯାଇଛି ପରମ୍ପରା। ଆପଣ ଦେଖିବେ ଛୋଟ ପିଲାମାନେ ମଧ୍ୟ ସେ ତାସ ଖେଳରେ ବସିଥିବେ। ଏଇଟା ହେଉଛି ଗୋଟେ ମଜା, ମାନେ ଯେହେତୁ ଗୋଟେ ଦିନ ଆମ ପାଇଁ ଗୋଟେ ଆସିଛି ସମୟ, ସବୁ ପରିବାର ଏକାଠି ହଉ, ତ ସେଥିପାଇଁ ଆମର ଏଇଟା ପଡ଼େ ମାନେ ଗୁଡ଼ଗୁଡ଼ା ପାଲି।
ମାନେ ସେଠିକି ଭଉଣୀ ଭିଣେଇ ସମସ୍ତେ ଆସିଥାନ୍ତି, ପଇସା ଲାଗେ, ବାଜି ଲାଗେ, କେତେ ଟଙ୍କା କିଏ ଜିତିବ।
ସେଇଟା ଆକ୍ଚୁଆଲି କୁହନ୍ତି। ହଁ,
ସେଟା ୱାନ୍ ଟାଇପ୍ ଅଫ୍ ଏନ୍ଜୟମେଣ୍ଟ କହିବାକୁ ଗଲେ,
ଅବିନାଶ ସବୁ ଜାଣିଛନ୍ତି।
ଓକେ
ମାନେ ଭୁଲ ହବନି।
ଆମର ସେଟା କୁହାଯାଏ ଗୁଡ଼ଗୁଡ଼ା ପାଲି।
ଓକେ
ସେଇଥିରେ ସବୁ ଗୋଟେ ପାଲି ପଡ଼େ, ସେଇଥିରେ ସବୁ ଥାଏ, ପାନପତ୍ର, ଚିଡ଼ିଆ, ଯାହାର ଯାହା ପଡ଼ିବ ସେଇଥିରେ ସେ ପଇସା ଲଗେଇଥିବ ଏବଂ ସେଇଥିରେ ସେମାନଙ୍କର ଚିତା ବଣ୍ଟ ହୁଏ।
ଓକେ, ଇଏ ଗୋଟେ ଅସରନ୍ତି ଆନନ୍ଦ। ଆଉ
ଜଣେ ଇପ୍ସିତା ଅଛନ୍ତି, ଅନ୍ୟପଟେ ସଞ୍ଜିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ। ଗୋଟେ ପଟେ କୁମାର ପୂର୍ଣ୍ଣମୀର ଉତ୍ସବ, ତାକୁ ନେଇ ମଧ୍ୟ ଆପଣ ବ୍ରେକ୍ ପୂର୍ବରୁ ଶୁଣୁଥିଲେ କେମିତି ରହୁଛି ସେ ମାହୋଲ, କେମିତି ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଆପଣଙ୍କ ପାଖକୁ ଆସିବି ଇପ୍ସିତା, ଏବେ ଟିକେ ଆମେ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି ବିଷୟରେ ଟିକେ କଥା ହେବା, ପ୍ରଫେସନାଲ କ୍ୟାରିୟର ବିଷୟରେ କେମିତି ରହିଛି, ଏବେ କେମିତି ଆପଣଙ୍କର କାମ ଚାଲିଛି। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଗୋଟେ ଗୀତ ମଧ୍ୟ ଗାଇଲେ କୁମାର ପୂର୍ଣ୍ଣିମାକୁ, ଆଗକୁ ଆପଣଙ୍କର କ'ଣ ସବୁ କାମ ଆସୁଛି, କେମିତି ଚାଲିଛି ଏବେ ସେଇ ଯେଉଁ ଜର୍ଣ୍ଣିଟି?
ମୁଁ ସବୁବେଳେ କହେ କି ମୋର ପ୍ରଫେସନ୍ ହେଲା ମୋର ଇଞ୍ଜିନିୟରିଂ। ମୁଁ ବିଟେକ୍ ଷ୍ଟୁଡେଣ୍ଟ।
ହୁଁ
ମୋର ପ୍ରଫେସନ୍ ହେଲା ଇଞ୍ଜିନିୟରିଂ, ସଫ୍ଟୱେର୍ ଇଞ୍ଜିନିୟର, ଆଣ୍ଡ ମୋ ପ୍ୟାସନ୍ ହେଲା ଗୀତ।
ହୁଁ
ତ ଦୁଇଟା ନାଁରେ ଗୋଡ଼ ଦେଇ ଚାଲିଛି। ଭଗବାନଙ୍କ ଆଶୀର୍ବାଦ ଅଛି, ପେରେଣ୍ଟସ୍ଙ୍କର ଆଶୀର୍ବାଦ ଅଛି, ସ୍ମୁଥଲି ଚାଲିଛି। ଦେଖାଯାଉ କେତେ ବାଟ ଚାଲୁଛି।
ହୁଁ
ଆଉ ଯେମିତି କହିଲେ, ଏପଟେ ଗୀତ କରୁଛି, ଏପଟେ ଅଫିସ୍, ଟଫ୍ ତ ନିଶ୍ଚୟ ହେଉଛି, because ଧର ଗୀତ ଡବିଂ କେଉଁଦିନ ଥିବ, ମୋର ଅଫିସରୁ ଛୁଟି ମିଳୁନଥିବ କି ଏମିତି ବେଳେବେଳେ ହେଇଛି। ତ ଏମିତି ହେଇକି ବହୁତ ଗୀତ ମୁଁ ଡବିଂ କରି ବି ପାରିନି। କିନ୍ତୁ ଯେହେତୁ ମୁଁ ଦୁଇଟା ଜିନିଷକୁ ଚଲେଇଛି ପ୍ୟାରାଲେଲି, ତ ମୁଁ ସାଟିସ୍ଫାଇଡ଼ ଅଛି, ଖୁସି ଅଛି। ଆଣ୍ଡ ଏବେ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସେଇଟା ଗୋଟେ ବହୁତ ବଡ଼ ରିଲିଫ୍ କି ଯାହା ହଉ ଘରେ କାମ କରୁଛି, ତ ମୁଁ ଗୀତ ପ୍ରାକ୍ଟିସ୍ ବି ଘରେ ଟିକେ କରିପାରୁଛି।
ଟିକେ ପ୍ଲସ୍ ପଏଣ୍ଟ ହେଇଯାଉଛି,
ବହୁତ ମାନେ ଚାଲିଛି, ସ୍ମୁଥଲି ଚାଲିଛି।
ଅଫିସରେ କୋଅପରେସନ ମିଳେ କି ନାହିଁ? ଆପଣଙ୍କର ଗୀତ ଅଛି କି ରେକର୍ଡିଂ ଅଛି, ଯାଆନ୍ତୁ।
ବହୁତ ବହୁତ। ଆକ୍ଚୁଆଲି ମୁଁ ଯେବେ ଜଏନ୍ କଲି, ମୁଁ ଇନିସିଆଲି ଟିକେ ଟେନସନ୍ ଥିଲି କି ଏମାନେ କ'ଣ କରିବେ, କ'ଣ ନାହିଁ।
ଆଗୁଆ ବି ଜଣେଇ ବି ଦେଇଥିବେ କି ହଁ ମୋ
ହଁ, ଅଫକୋର୍ସ, ସେମାନେ ଆମ ଯେଉଁ ରିଜ୍ୟୁମ୍ରେ ତ ମେନସନ୍ ଥାଏ, ସେମାନେ ବି ଦେଖିଥିଲେ ମୋର କିଛି ଶୋଜ୍ ଟିଭିରେ। ତ ସେଇଟା ଷ୍ଟାର୍ଟିଂ ଟାଇମ୍ ସେମାନେ ଇଏ କରିଥିଲେ, ବଟ୍ ଯେବେ ମୁଁ ଜଏନ୍ କଲି, ଜଏନ୍ କଲା ବେଳେ ବି ସେମାନେ ବହୁତ ସପୋର୍ଟ କଲେ। ଇଭେନ୍ ଅଫିସରେ ଯେବେ କିଛି ଫଙ୍କସନ୍ ହେଲା କି ଯାହା ହେଲା, ସେମାନେ ବହୁତ ଏନକରେଜ୍ କରନ୍ତି। ତ ମୁଁ ଏଥିରେ ବହୁତ ଲକି ଅଛି କି ମୋର ଅଫିସ୍, ମୋର କଲିଗ୍ ମୋତେ ବହୁତ ସପୋର୍ଟ କରିଛନ୍ତି।
ସଞ୍ଜିତା ମ୍ୟାଡ଼ାମ, ଆପଣଙ୍କର କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଏ ଗୀତକୁ ନେଇକି କ'ଣ ଆସିବାର ଅଛି?
ସଙ୍ଗୀତକୁ ନେଇକି ଆଗକୁ ବହୁତ ଗୀତ ଆସିବ, ରେଡ଼ି କରୁଛି, ତା ସହିତ ଚାଲିଛି ରିଆଜ ଚାଲିଛି।
ମ୍ୟାଡ଼ାମ, ଆପଣ ଜଣେ ହାଉସ୍ ୱାଇଫ୍ ମଧ୍ୟ, କେମିତି ଦୁଇଟି ଯାକ ମ୍ୟାନେଜ୍ କରୁଛନ୍ତି?
ଆଜ୍ଞା,
ଯେମିତି ଇପ୍ସିତା କହିଲେ ସେ ଗୋଟେ ପଟେ ଜବ୍, ତା ସହିତ ଗୀତକୁ ମଧ୍ୟ ସେ ଗୋଟେ ପାରାଲାଲି ମାନେ ନେଇକି ଚାଲୁଛନ୍ତି ଆଗକୁ।
ଇପ୍ସିତା ବଢ଼ିଆ କଥାଟେ କହିଲେ, ଦି ଆଡ଼ୁ ସେ ବଢ଼ିଆ ମ୍ୟାନେଜ୍ କରୁଛନ୍ତି। ଆମେ ଯେହେତୁ ହାଉସ୍ ୱାଇଫ୍, ଆମେ ଆମ କଥାଟା କହିବା। ଆଉ ମୋ କଥା ହେଉଛି କ'ଣ, ମୋର ଗୋଟେ ଟାଇମ୍ ସିଡ୍ୟୁଲ୍ ଥାଏ। ସକାଳୁ ମୁଁ ଏତିକି ଭିତରେ ମୋର ରୋଷେଇ ଘର କାମ ସବୁ ସାରିଦେବି, ତାପରେ ଯେଉଁ ଟାଇମ୍ଟା ବଳିବ ମୁଁ ମୋର ରିଆଜରେ ଟାଇମ୍ ଦିଏ।
ହୁଁ
କୌଣସି ଟାଇମ୍ରେ କୌଣସି ବ୍ୟତିକ୍ରମ ମୁଁ ଆଜି ପର୍ଯ୍ୟନ୍ତ କରିନି କି ଭାବେ ଯେ କରିବିନି ବୋଲି, କାରଣ ସେଇ ଜିନିଷଟା ମନ ଭିତରେ ଆସିଯାଇଛି, ମାନେ ଏତିକି ଟାଇମ୍ ହେଲା ମାନେ ମୋ କୁକିଂ ସରିଲା, ଆଉ ମୁଁ ସେଇ ଅନୁସାରେ ଯାହା ବି ଆଇଟମ୍ ଥାଏ ମୁଁ ସେତିକି ଟାଇମ୍ ଭିତରେ ହିଁ ସରାଏ।
ହୁଁ
ନାଇଁ, କିଛି କିଛି ଲୋକ କୁହନ୍ତି ଯେ ସକାଳୁ ସକାଳୁ ହେଉଛି ସରସ୍ୱତୀଙ୍କ ସମୟ, ସାଧନା ସକାଳୁ କରିବା ଦରକାର, ଭୋରୁ କରିବା ଦରକାର।
ହଁ
ଆପଣ କରନ୍ତି କି ନାହିଁ?
ହଁ, ବଡ଼ ଦୁଃଖର କଥା, ମୁଁ ସକାଳୁ ସାଧନାଟା କରିପାରେନି। ମୁଁ ଚାହେଁ ସକାଳୁ କିନ୍ତୁ କାମ ମୋର ସରିଯାଉ ଶୀଘ୍ର, ଲଞ୍ଚ କାମ, ଘର କାମ ସବୁ ସରିଯାଉ ମୋର 11ଟା କି 10:30 ସୁଦ୍ଧା ମୁଁ ସବୁ।
ରିଆଜ ସମୟ ଆପଣ କେତେବେଳେ କାଢ଼ନ୍ତି?
ରିଆଜ ସମୟ ମୁଁ ରଖେ 11ଟା ପରେ, ନହେଲେ ସନ୍ଧ୍ୟାବେଳେ ରଖେ।
ଛୁଆ କେତେ ଭଲ ପାଆନ୍ତି ମା ଗୀତ ଗାଆନ୍ତି ଯେତେବେଳେ କି ରିଆଜ କରନ୍ତି ଯେତେବେଳେ, ଆପଣ ହାରମୋନିୟମ ସହିତ ହଉ ବା ଗିଟାର ସହିତ ହଉ।
ହଁ, ପୁଅ ତ ବହୁତ, ଗୋଟେ ପୁଅ, ପୁଅ ବହୁତ ସପୋର୍ଟ ଅଛି ତାର, ବହୁତ ସପୋର୍ଟ ଅଛି ତା ପାଇଁ, ହଜବେଣ୍ଡଙ୍କ ପାଇଁ ମୁଁ ତ ଆଜି ଏଠିକି ଆସିଛି, ନହେଲେ ଆସିପାରିନଥାନ୍ତି, ସେତିକି ସପୋର୍ଟ ନଥିଲେ ଫ୍ୟାମିଲିର।
ତ ଯାହା ହଉ ନା କାହିଁକି, ସବୁଆଡ଼ୁ ସପୋର୍ଟ ଟିକେ ରହିଛି।
ମ୍ୟାଡ଼ାମ, ଗୋଟେ ଗୀତ ଶୁଣିବୁ ଆପଣଙ୍କ ମୁହଁରୁ ଯେ ଦିନ ଚର୍ଚ୍ଚା ସମୟରେ, ରୋଷେଇ ସମୟରେ ଆପଣ କିଚେନରେ ସେ ଗୀତଟି ଗୁଣଗୁଣଉଥାନ୍ତି।
ହଁ, ଭଜନ ପ୍ରାୟ ସକାଳୁ ମୁଁ ଟିକେ ଭଜନଟା ଶୁଣିବାକୁ ବହୁତ ଭଲ ପାଏ।
ଏବେ ଯେତେବେଳେ ସକାଳ ସମୟ, ଆମେ ଗୋଟେ ଭଜନ ବି ଆପଣଙ୍କ ମୁହଁରୁ ଶୁଣିବୁ ବର୍ତ୍ତମାନ।
କିଛି ମନେ ଅଛି ଆପଣଙ୍କର?
ହଁ, ମୋ ନିଜର ଗୋଟେ ଭଜନ ତାରିଣୀଙ୍କର ଏବେ ଗୋଟେ ମୋ ବାଡ଼ିରେ ନଡ଼ିଆ ଗଛ ରିଲିଜ୍ ହେଇଛି। ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୟ ଦାସ ଯିଏ ଓଡ଼ିଶାର, ସେ ଦେଇଛନ୍ତି ମ୍ୟୁଜିକ୍, ଅରୁଣ ମନ୍ତ୍ରୀଙ୍କ ଲେଖା। ମୋ ବାଡ଼ିରେ ନଡ଼ିଆ ଗଛ, ମୁଁ ନଡ଼ିଆ ନେବି ତାରିଣୀ ପାଇଁ, ତାରିଣୀ ପାଇଁ। ମୋ ବାଡ଼ିରେ ମନ୍ଦାର ଗଛ, ମୁଁ ମନ୍ଦାର ନେବି ତାରିଣୀ ପାଇଁ, ତାରିଣୀ ପାଇଁ। ମନ କେଉଁଠି ଲାଗୁନି ମୋର, ବସି ଗଣୁଛି ମୁଁ ତିଥି ବାର। ସଜନୀ ଲୋ ସଜନୀ, ସଜନୀ ଲୋ ସଜନୀ, ସଜନୀ ଲୋ ସଜନୀ, ସଜନୀ ଲୋ ସଜନୀ।
ଖୁବ୍ ସୁନ୍ଦର। ଇପ୍ସିତା, ଯେତେବେଳେ ଆପଣ ବି, ଯେହେତୁ ଆପଣ ଏବେ କହୁଛନ୍ତି ଘରେ ଏବେ କାମ କରୁଛନ୍ତି, କୋଭିଡ଼ ପାଇଁ ସବୁ କିଛି ବି ଟିକେ ବନ୍ଦ ରହିଛି, ତ ଅଧିକା ଆପଣଙ୍କୁ ଟାଇମ୍ ମିଳୁଛି। ଯେତେବେଳେ ବି ଯଦି କିଛି ଆପଣ ଗୀତ ପାଇଁ ରେକର୍ଡ଼ିଂ ସମୟ ରହୁଛି, ତ ଆପଣ ଟାଇମ୍ ଦେଇପାରୁଛନ୍ତି। କେମିତି ଥାଏ ସେ ସମୟ, ଆଉ ଖାସ କରିକି ଖାଲି ଟାଇମ୍ରେ ଆପଣ କ'ଣ କରିବାକୁ ପସନ୍ଦ କରନ୍ତି ଗୀତ ଗାଇବା ଛଡ଼ା?
ଖାଲି ଟାଇମ୍ ତ ସେମିତି ମୁଁ ଗୀତ ହିଁ ପ୍ରାକ୍ଟିସ୍ କରେ।
ଗୀତ ହିଁ ପ୍ରାକ୍ଟିସ୍ କରନ୍ତି।
ଗୀତ ହିଁ ମୁଁ କରେ।
କୋଉ ଟାଇମ୍ଟା ଆପଣଙ୍କୁ ଲାଗେ କି ମୋ ପାଇଁ ବେଟର ରିଆଜ ପାଇଁ?
ଏମିତି ଯେମିତି କହିଲେ କି ସକାଳୁ ହିଁ କରିବା କଥା, ବଟ୍ ଅଗେନ୍ ଅନଫର୍ଚୁନେଟଲି ସକାଳୁଟା ହେଇପାରେନି। କିନ୍ତୁ ମୁଁ ଫିର୍ ବି 9:30, 10 ଭିତରେ ମୁଁ ଷ୍ଟାର୍ଟ ମୋର କରେ ରିଆଜ, because ସକାଳେ କରିକି ହିଁ ମୁଁ ଅଫିସ୍ ପୁଣି ଜଏନ୍ କରେ, ମୋର 12ଟା ସୁଦ୍ଧା ଜଏନ୍ କରିବି। ତ ମୋର ଡେଲି ସକାଳୁ ସେ ଡେଲି 9, 9:30 ସୁଦ୍ଧା ମୋର ପ୍ରାକ୍ଟିସ୍ କରେ, ରିଆଜ କରେ ଆଣ୍ଡ then office join କରେ।
ଯେତେବେଳେ ଅଫିସ୍ ଯେତେବେଳେ ଆପଣଙ୍କର ମାନେ ଚାଲୁଥିଲା, ମାନେ ଯାଉଥିଲେ ଯେତେବେଳେ, କେତେବେଳେ ଏମିତି ମାନେ ଫରମାଇଶ ଆସେ ଆପଣଙ୍କ ଯେଉଁମାନେ ବି ଷ୍ଟାଫ୍ ଥାଆନ୍ତି, କଲିଗ୍ସ ଥାଆନ୍ତି, ସେମାନଙ୍କ ଠାରୁ କେବେ କିଛି ଆସେ କି ଗୋଟେ ଗୀତ ଶୁଣିବୁ ଇପ୍ସିତାଙ୍କ ମୁହଁରୁ?
ହଁ, ସେମିତି ଆମର ବହୁତ ଅକେଜନ୍ ଅଫିସ୍ ମାନେ କର୍ପୋରେଟ୍ ଲାଇଫ୍ ସେମିତି ସବୁ ହୁଏ, କିଛି କିଛି ଫଙ୍କସନ୍ ହେଲା କି କିଛି ଲାଇକ୍ ହୁଏ, ବର୍ଷକୁ ଦୁଇ ତିନି ଥର ହୁଏ କିଛି କିଛି ଇଏ, ତ ସେଥିରେ ସେମାନେ ସବୁ ଆଗତୁରା କହିଥାନ୍ତି କି ଇପ୍ସିତା, ଏଇ ଗୀତଟା ମୋର ଫରମାଇଶ ରହିଲା ଆଣ୍ଡ ତମେ ଗାଇବ। ତ ଏମିତି ବହୁତ ସାରା ବହୁତ ଥର ବି ହେଇଛି। ଆଣ୍ଡ ବେଶୀ ମଜା ଲାଗେ ଯେତେବେଳେ ଯଦି କିଏ ଜାଣିନଥାଏ କି ମୁଁ ଗୀତ ଗାଉଛି ଆଣ୍ଡ ଷ୍ଟେଜକୁ ଯାଇକି ତ ପରଫର୍ମ କରି ଆସିଲା ବେଳେ ସେମାନେ କହିବେ କି "अरे, तू पता ही नहीं, तू इतना अच्छा गाती है, तू यहाँ फिर मैं तुम्हारा ये देखी, मैं प्रोफाइल देखी", ସବୁ କହିବେ କି ତମେ ଏଠି ଥିଲ, ସେଠି ଥିଲ, ମୁଁ ଦେଖିନଥିଲି।
ଗୀତ ଗାଉଛନ୍ତି। ତାପରେ surprise.
ସେଟା ବହୁତ ମଜା ଲାଗେ actually।
କିନ୍ତୁ ଇପ୍ସିତା, ଏଇଠି ଗୋଟେ କଥା ଆସିବ ଯେ ଯେତେବେଳେ ଆପଣଙ୍କୁ ଗୋଟେ ଫରମାଇଶ ଆସେ, କିଏ ବି ଗୋଟେ କହେ, ଆପଣଙ୍କ ମୁହଁରୁ କୋଉ ଗୀତଟା ବାହାରେ ସେତେବେଳେ? ପ୍ରଥମେ ଗୋଟେ ଗୀତ ବାହାରେ କିମ୍ବା ଆପଣଙ୍କ ହୃଦୟକୁ ଛୁଇଁଥିବ, ହୃଦୟ ତନ୍ତ୍ରୀକୁ ଛୁଇଁଥିବ?
ମତେ ମୁଁ ଡାଏ ହାର୍ଡ ଲତା ମଙ୍ଗେଶକର, ଲତାଜୀଙ୍କର ଫ୍ୟାନ୍।
ଓକେ, ଆମେ ଶୁଣିବୁ ଗୋଟେ ଗୀତ ବର୍ତ୍ତମାନ ସମୟରେ, ଯୋଉଟା ଆପଣଙ୍କର ଫରମାଇଶ ଆସେ, ଆମର ମଧ୍ୟ ଫରମାଇଶ ରହୁଛି ଯେତେବେଳେ।
ମୋର କହିବାକୁ ଗଲେ ମୁଁ ଲତାଜୀଙ୍କର, ଯେମିତି ମୁଁ କହିଲି, ଲତାଜୀଙ୍କର ପୁରୁଣା ଗୀତ, ହିନ୍ଦୀ ଗୀତ ଯେଉଁମାନେ କହନ୍ତି, ତାଙ୍କର ମୋତେ ଲଗଜା ଗଲେଟା ବହୁତ ବଢ଼ିଆ ଲାଗେ। ଆଉ ଓଡ଼ିଆରେ ମୁଁ ସବୁବେଳେ ମୋ ମନ ଉଡ଼ିଯାଏରେ, ମୋତେ ଗୀତଟା ବହୁତ ବହୁତ ଭଲ ଲାଗେ। ତ ଏଇ ଯେତେବେଳେ କିଏ କହେ ନା ମୋତେ ଓଡ଼ିଆ ଗୀତ ଗୋଟେ ଗାଇକି ଶୁଣା, ତ ମୁଁ ସେଇଟା ତାଙ୍କୁ ଗାଇକି ଶୁଣାଏ।
ଓକେ, କିଛି ବି ଆମେ ଶୁଣିବୁ ଗୋଟେ ଆପଣଙ୍କ ମୁହଁରୁ।
ମୁଁ ତାହେଲେ ଆଗ ମନ ଉଡ଼ିଯାଏରେ, ଯେହେତୁ ଆମ ଓଡ଼ିଆ ଭିଉଅର୍ସ, ମୁଁ ତାଙ୍କ ପାଇଁ ଏଇଟା ଗାଇକି ଶୁଣାଉଛି। ଝୁମ୍ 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 ଝୁମକା ଝୁମୁ ଝୁମ୍, ଘୁମ୍ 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 ଘୁମରା ଘୁମୁ ଘୁମ୍, ଝୁମ୍ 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 ଝୁମକା ଝୁମୁ ଝୁମ୍, ଘୁମ୍ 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 ଘୁମରା ଘୁମୁ ଘୁମ୍। ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଖୁବ ସୁନ୍ଦର।
ବଢ଼ିଆ।
କିନ୍ତୁ ଇପ୍ସିତା, ଯେବେ ବି ଆପଣ ଗୀତ ଗାଆନ୍ତି କି କ'ଣ, କିଏ ଆପଣଙ୍କୁ ଅଧିକା ଗାଇଡ୍ କରନ୍ତି? ଆମେ ଯେତିକି ଜାଣିଛୁ, ଯେତେବେଳେ ଯୋଉଠିକି ବି ଯାଆନ୍ତି, ଯୋଉ ପ୍ରୋଗ୍ରାମ ପାଇଁ ବି ଯାଆନ୍ତି, ଆପଣଙ୍କ ମାମା ସବୁବେଳେ ଆପଣଙ୍କ ସହିତ ଥାଆନ୍ତି। ଆଜି ମଧ୍ୟ ଆସିଛନ୍ତି ଆପଣଙ୍କ ମାମା ଆମ ସହିତ ଆଉ ଆପଣଙ୍କ ସହିତ।
ମୋର ପାପା ମମି ସବୁବେଳେ ମୋ ସାଙ୍ଗରେ ଥାଆନ୍ତି।
ହଁ,
ଆଉ ଯଦି ପାପା କେତେବେଳେ ତାଙ୍କର ଜବ୍ ଯେହେତୁ ସେ ବେଳେବେଳେ ଯାଆନ୍ତି ଏଠିକି, ତ ମମି ମୋର ସବୁବେଳେ ଥାଆନ୍ତି। ଆଣ୍ଡ ଯେବେ କିଛି ଗୀତ ପ୍ରୋଗ୍ରାମ, କିଛି ଶୋଜ୍ ଆସିଲା କି କିଛି ଟିଭିରେ କିଛି ଆସିଲା କି ଲାଇଭ୍ ଶୋ ଆସିଲା, ତ ଆଗ ମମି ମୁଁ ବସିକିରି ଆମର ଆଗ ଲିଷ୍ଟ ବନାଉ କି କେଉଁ ଗୀତଟା ଭଲ ହେବ, କି ନାଇଁ ଏଇ ଗୀତଟା ତୁ ବହୁତ ଗାଇଲୁଣି, କିଛି ନୂଆ ଗୀତ, କିଛି ତୋର ନୂଆ ଲିଷ୍ଟରେ ଆଡ଼୍ କର, କି ନା ଏଇଟା ଟିକେ ଏମିତି ହେଉଛି କି ଏଇଟା ଟିକେ ଏମିତି ହେଉଛି।
ଅଧିକ ମାମା ଗାଇଡ୍ କରନ୍ତି।
ମମି ବହୁତ ଗାଇଡ଼ କରନ୍ତି ଆଣ୍ଡ ପାପା ମୋତେ ଗୀତ ଦିଅନ୍ତି।
ହଁ,
ପାପାଙ୍କ ଗୀତ ଚଏସ୍ ବହୁତ ଭଲ, ତ ସିଏ ମୋତେ ଏମିତି କହିବେ, କେଉଁ ଦିନ ଶୁଣିଥିବେ କେଉଁଠି, ଆରେ ମୁଁ ଗୋଟେ ଏଇ ଗୀତ ଶୁଣିଥିଲି, ମୋତେ ହ୍ୱାଟ୍ସଆପ୍ରେ ପଠେଇବେ କି ଏଇଟା ତୁ ଶୁଣିବୁ, ଏଇଟା ଭଲ ଗୀତଟା।
ହୁଁ ହୁଁ
ତ ଏମିତି ମିକ୍ସ।
କିନ୍ତୁ ଆପଣ ଦେଖନ୍ତୁ, ମାନେ ଭିନ୍ନ ଭିନ୍ନ ପ୍ରୋଗ୍ରାମ ଅନୁଯାୟୀ ଭିନ୍ନ ଭିନ୍ନ ବୟସ ବର୍ଗର ଫରମାଇଶ ଅଲଗା।
ହୁଁ।
ଆଜ୍ଞା।
କିଛି କିଛି ଷ୍ଟେଜ ପ୍ରୋଗ୍ରାମରେ ବାଡ଼ିଆ ଗୀତ ଶୁଣିବାକୁ ବେଶୀ ପସନ୍ଦ କରନ୍ତି, ଆପଣ ବି ଷ୍ଟେଜ ପ୍ରୋଗ୍ରାମ କରୁଥିବେ।
ହୁଁ,
କିଛି ପୁରୁଣା ଲୋକ ଅଛନ୍ତି, ଆପଣ ଯେମିତି କହିଲେ ମନ ଉଡ଼ିଯାଏ ଏଇଭଳିଆ ଟାଇପର ଗୀତ ଶୁଣିବାକୁ ଭଲ ପାଆନ୍ତି, କୋଉଟା ସଫ୍ଟ ରୋମାଣ୍ଟିକ ବା ଏସବୁ।
ଏକ୍ଜାକ୍ଟଲି।
ଆପଣଙ୍କୁ ବେଶୀ କୋଉ ଗୀତ ଆସେ? କୁହନ୍ତିନି ଲୋକ ଯେ ବାଡ଼ିଆ ଗୀତ ହଉ କି?
ହଁ, ମାନେ because ଲୋକମାନେ ଯେତେବେଳେ ଧର ଗୋଟେ ବାଲିଯାତ୍ରା ହେଲା କିମ୍ବା ଶିଶିର ସରସ ହେଲା, ସେମାନେ ଆସିଥାନ୍ତି ଟିକେ ଏନ୍ଜୟମେଣ୍ଟ ପାଇଁ, ତ ତାଙ୍କୁ ଦରକାର ଟିକେ କିଛି ଧୁମଧଡ଼କା ଗୀତ।
ହୁଁ ହୁଁ ଏକଦମ। ହୁଁ
ତ ଆକ୍ଚୁଆଲି ମନ ଉଡ଼ିଯାଏ ଗୀତର ମୋତେ ବହୁତ ଥର ଆସିଛି ଫରମାଇଶ।
ଏକଦମ।
ଆଣ୍ଡ ଏଇଟା ମାନେ ଆଇରନିକାଲି ଏଇଟା ସବୁ ଏଜ୍ ଗ୍ରୁପ୍ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି।
ହୁଁ
ମାନେ ଇଭେନ୍ ମୋ ଏଜ୍ର ପିଲାମାନେ ବି ମୋତେ ଲାଇକ୍ ସେମାନେ କେଉଁଠି ଶୁଣିଛନ୍ତି, ମୋତେ ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରନ୍ତି କି ନା ଏଇ ଗୀତଟା ବହୁତ ଭଲ। ମୁଁ ବି ଜାଣିନଥିଲି କି ଏଇ ଗୀତଟା ମାନେ ଲାଇକ୍।
ସେମିତି ମ୍ୟାଡ଼ାମ୍, ଯେତେବେଳେ ବି ଆପଣ ଯେଉଁ ପ୍ରୋଗ୍ରାମକୁ ବି ଯାଆନ୍ତି, ଗୀତର ଚଏସ୍ କିଏ କରନ୍ତି ଆଉ ଯେଉଁ ଗୀତ ବି ଗାଆନ୍ତି, କାହାଠୁ ଆପଣ ମାନେ ସଜେଷ୍ଟ ନିଅନ୍ତି କି ଗୀତ କ'ଣ ହେଇଛି, କିଏ ଆପଣଙ୍କୁ ଅଧିକା ମାନେ ପରଖନ୍ତି?
ମୁଁ ଯେଉଁ ପ୍ରୋଗ୍ରାମ୍ ଆସେ, ମୁଁ ହଜବେଣ୍ଡକୁ ଗୁଣୁଗୁଣୁ କରି ଶୁଣାଏ।
ଆଚ୍ଛା।
ମୁଁ କହିଲି, ଶୁଣିଲ ଶୁଣିଲ, ଏ ଗୀତଟା କେମିତି ଲାଗୁଛି? ତ ସିଏ ତାଙ୍କର ଗୀତରେ ବହୁତ ଇଣ୍ଟରେଷ୍ଟ, ଭୁଲ ଠିକ୍ଟା ସେ ଜାଣିପାରନ୍ତିନି, ଗୀତଟା ଭଲ ଲାଗୁଛି କି ଖରାପ ଲାଗୁଛି ସେଇଟା ସେ କହିପାରିବେ।
ହୁଁ।
ତ ସେ କହିବେ, ନାଇଁ ନାଇଁ, ମୋତେ କାହିଁ ଠିକ୍ ଲାଗୁନି, ତୁମେ ଆଉ ଗୋଟେ ଗୀତ ଚଏସ୍ କରୁନ, ଏମିତି କହିବେ। ତ ତାଙ୍କର ଟିକେ ଯେଉଁଟା ପସନ୍ଦ ସେଇଟା। ଆଉ ଗୋଟେ ମୋ ସାଙ୍ଗ ଅଛି, ତାକୁ ବି ଟିକେ ଶୁଣାଏ। ମୁଁ କହିବି, ଏଇଟା ଶୁଣିଲୁ, ଏଇ ଗୀତଟା ଭଲ ଲାଗୁଛି ନା ନାଇଁ? ସେ ବି ଗୋଟେ ବଢ଼ିଆ ସିଙ୍ଗର, ମୋନାଲିସା ପଣ୍ଡା। ଆଉ ତା ଛଡ଼ା ମୋ ନିଜର ଗୋଟେ ଥାଏ ଚଏସ୍, ସେଇ ଚଏସ୍ଟା ମୋ ନିଜର ଯେଉଁଟା ଚଏସ୍, ସେଇ ଜିନିଷ ହିଁ ମୁଁ ଫାଷ୍ଟ ସିଲେକ୍ଟ କରେ, ତାପରେ ସମସ୍ତଙ୍କୁ ଶୁଣାଏ।
ଆଚ୍ଛା।
କେତେଟା ଗୀତ ଗାଇବାକୁ ପଡ଼େ ଗୋଟେ ପ୍ରୋଗ୍ରାମରେ ପାଖାପାଖି ଆପଣଙ୍କୁ?
ତା ପାଖାପାଖି ଭଜନ ହେଲେ 5ଟା ଖଣ୍ଡେ ମଷ୍ଟ, ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏମିତି ସବୁ ଥାଏ।
ଆଚ୍ଛା। ହୁଁ
ଆଉ ଆଧୁନିକ ହେଲେ ପ୍ରାୟ 4ଟା ଖଣ୍ଡେ ପଡ଼େ।
ଆଚ୍ଛା।
4ଟା ଯଦି ଏକୁଟିଆ ନ ହେଇଥିବି, ଗ୍ରୁପ୍ରେ ଥିବ, ତ 4ଟା ଖଣ୍ଡେ ପଡ଼େ। ଆଉ ସେ
ହୁଁ ହୁଁ
ହୁଁ ହୁଁ।
ଅନୁସାରେ ରେଡ଼ି କରିବାକୁ ପଡ଼େ।
ଓକେ। ଇପ୍ସିତା, ଯେତେ ବି ଆପଣଙ୍କର ରେକର୍ଡ଼ିଂ ସରିଛି, ଯେତେ ଗୀତ ବି ଆପଣ ଗାଇଛନ୍ତି, କେଉଁ ଗୀତ ଆପଣଙ୍କର ନିଜ ଗୀତ, କେଉଁ ଗୀତ ବେଶୀ ଆପଣଙ୍କୁ ପସନ୍ଦ ଆସିଛି, ସବୁବେଳେ ତାକୁ ଶୁଣନ୍ତି ଆଉ ମଝିରେ ମଝିରେ ମଧ୍ୟ ଗୁଣୁଗୁଣାନ୍ତି?
ମୁଁ ଯାହା କରିଛି, ମୋତେ ତ ଭଜନ ବହୁତ ଭଲ ଲାଗେ। ଭଜନ ମୁଁ ଯେଉଁଟା ମୋର ରେକର୍ଡ଼ିଂ କରିଥିଲି, ମୋତେ ସେଇଟା ବହୁତ ଭଲ ଲାଗିଥିଲା। କିନ୍ତୁ ଏବେ ଆକ୍ଚୁଆଲି କହିବାକୁ ଗଲେ ମୋତେ ଯେଉଁଟା ମୁଁ ଆପଣଙ୍କୁ ଗାଇ ଶୁଣେଇଲି କୁମାର ପୂର୍ଣ୍ଣିମା ଗୀତଟା, ତ ମୋତେ ସେଇଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି। ତା ଟ୍ୟୁନିଂ, ତାର ଯେମିତି ଅର୍ଗାନାଇଜ୍ ହେଇଛି, ଯେମିତି କମ୍ପୋଜ୍ ହେଇଛି, ତ ମୋତେ ସେଇ ଗୀତଟା I think ମୋର ସବୁଠୁ ଫେଭରେଟ୍ ହେବ ଏଇଟା।
ହୁଁ ହୁଁ। ଆପଣ କହୁଥିଲେ କି ଲତା ମଙ୍ଗେଶକରଙ୍କ ଗୀତ ମଧ୍ୟ ଆପଣ ସବୁବେଳେ ଶୁଣନ୍ତି ଆଉ ତାଙ୍କୁ ଆପଣ ମାନେ ତାଙ୍କୁ ହିଁ ଆପଣ ଆଇଡଲ ବୋଲି ମାନି ଆସିଛନ୍ତି।
ହୁଁ, ଆଜ୍ଞା, ଆଇଡ଼ିଆଲାଇଜ୍ କରେ ଆଜ୍ଞା।
ତାଙ୍କ ଗୀତ ଗୋଟେ ଆମେ ଶୁଣିପାରିବା?
ନିଶ୍ଚୟ, ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତ ମୋତେ ତାଙ୍କର ଗୋଟେ ବହୁତ ବଢ଼ିଆ ଭଜନ ଅଛି ଲଗାନ ମୁଭିର, ମୋତେ ସେଇଟା ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ।
ମୁଁ ସେଇଥିରୁ ଦୁଇ ଲାଇନ୍ ଗାଇ ଶୁଣାଉଛି।
ଓକେ।
ओ पालनहारे निर्गुण न्यारे, तुमरे बिन हमरा कोनो नहीं। ओ पालनहारे निर्गुण न्यारे, तुमरे बिन हमरा कोनो नहीं। हमरे उलझन सुलझाओ भगवन, तुमरे बिन हमरा कोनो नहीं। तुम ही हमका हो संभाले, तुम ही हमरे रखवाले, तुमरे बिन हमरा कोनो नहीं। ओ पालनहारे निर्गुण ओ न्यारे, तुमरे बिन हमरा कोनो नहीं। तुमरे बिन हमरा कोनो नहीं।
ଏକଦମ।
ଅନ୍ୟ ଗତି ନାହିଁ ଏବଂ ସେ ହିଁ ଜୀବନର ସବୁକିଛି। ସଞ୍ଜିତା ମ୍ୟାଡ଼ାମ, ଟିକେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବା ଶେଷ ପର୍ଯ୍ୟାୟରେ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ କ'ଣ ଚାଲିଛି, କାମକୁ ନେଇକି କେତେ ଖୁସି ହେବେ? ନୂଆ ନୂଆ ଅପରଚ୍ୟୁନିଟି, ବହୁତ କିଛି କାମ ହେଉଛି, ବହୁତ ନ୍ୟୁ ପ୍ଲେୟାର ମାନଙ୍କର ଏଣ୍ଟ୍ରି, ଟେଲିଭିଜନଠୁ ଆରମ୍ଭ କରି ଆପଣ ଲିରିସିଷ୍ଟ, ମ୍ୟୁଜିକ୍ ଡିରେକ୍ଟର, ଭଲ କାମ ହେଉଛି, ତାକୁ ନେଇକି ଆପଣଙ୍କର କ'ଣ ମତ?
ଦେଖନ୍ତୁ, ମ୍ୟୁଜିକ୍ ଲାଇନ୍ରେ ଏବେ ବହୁତ କମ୍ପିଟିସନ୍ ଚାଲିଛି। ସିଙ୍ଗର ବି ନୂଆ ନୂଆ ଆସୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ବି ବଢ଼ିଆ ବଢ଼ିଆ ସବୁ ମ୍ୟୁଜିକ୍ ଦେଉଛନ୍ତି। ତ ସମସ୍ତଙ୍କୁ ଗୋଟେ ଇଣ୍ଟରେଷ୍ଟ ଅଛି ବଢ଼ିଆ ବଢ଼ିଆ ଗୀତ କରିବା, ବଢ଼ିଆ ବଢ଼ିଆ ଗୀତ କରି ୟୁଟ୍ୟୁବରେ ଲୋଡ଼୍ କରିବା। ତ ବହୁତ ବଢ଼ିଆ ଚାଲିଛି। ଆମେ ବି ନୂଆ ନୂଆ ପ୍ୟାଟର୍ନ ଗାଇବାକୁ ପାଉଛୁ, ତା ଛଡ଼ା ଶୁଣିବାକୁ ବି ପାଉଛୁ। ଯଦି ଗୀତଟା ଭଲ ଲାଗିଲା, କିଏ ମ୍ୟୁଜିକ୍ ଦେଇଛନ୍ତି, ଆମେ ଫଟକିନି ୟୁଟ୍ୟୁବରେ ସର୍ଚ୍ଚ କରୁଛୁ, ବଢ଼ିଆ ଲାଗୁଛି ବୋଲି। ତ ବହୁତ ବଢ଼ିଆ ଚାଲିଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ। ସେଥିରେ କିଛି
ଆପଣଙ୍କର ମତ କ'ଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ, ଗୀତ ଉପରେ? ଯେତିକି ସବୁ ଗୀତ ତିଆରି ହେଉଛି, ଫିଲ୍ମ ପାଇଁ ହଉ, ଆଲବମ୍ ହଉ, ତାର ଭିଜୁଆଲାଇଜେସନ ବି ଭଲ ହେଉଛି, ତାକୁ ଦେଖିଲେ ବି ବହୁତ ଗର୍ବ ଲାଗୁଛି ବର୍ତ୍ତମାନ ସମୟରେ ଯେ ହଁ, ବହୁତ ଭଲ କ୍ୱାଲିଟିର ଭିଜୁଆଲ ତିଆରି ହେଉଛି।
ଏକ୍ଜାକ୍ଟଲି, ମୁଁ ପୁରା ଆଗ୍ରି କରେ। ମୁଁ ଟିକେ ଓଲ୍ଡ ସ୍କୁଲ, ମୋତେ ପୁରୁଣା ଗୀତ ମୁଁ ବହୁତ ଭଲ ପାଏ। ତ ମୁଁ ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ, ମୋତେ ସେଇ ଗୀତ ବହୁତ ବଢ଼ିଆ ଲାଗେ, ତାଙ୍କ ସବୁ ଗୀତ ବହୁତ ଭଲ ଲାଗେ। ତ ମାନେ ସେଇ ଗୋଟେ ଏରା ଥିଲା ଯୋଉଟାକି ମୋତେ ଲାଗୁଛି ଆମ ଓଡ଼ିଶାବାସୀ ସେଇ ଏରାକୁ କେବେ ଭୁଲି ପାରିବେନି। ଆଣ୍ଡ ଦେନ୍ ମୁଁ ଭାବୁଛି ଏବେ ଯେଉଁ ମ୍ୟୁଜିକଟା ଆସୁଛି, ସେଇଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ଭଳିଆ ଆସୁଛି। ଆପଣ ମାନେ ଗୋଟେ ଫେଜ୍ ଥିଲା
ଆସୁଛି ଯାଉଛି,
ଆସୁଥିଲା ଯାଉଥିଲା, ବଟ୍ I think
ଏବେ ବି ତ ପୁଣି ଆଉଥରେ ସେ ଟ୍ରେଣ୍ଡ ଆମେ ଦେଖୁଛେ, ପୁରୁଣା ଗୀତ।
ପୁରୁଣା ଗୀତ ହଉଛି, ପୁରୁଣା ଗୀତ।
ନାଇଁ, ପୁରୁଣା ଗୀତ ତ ମାନେ ଯୋଉ ନୂଆ ଗୀତ ଗୁଡ଼ାକ ଆସୁଛି, I think ସେ ଗ୍ରାଫଟା ଏଇନା ଉଠି ଉଠି ଯାଉଛି, ଯୋଉଟାକି ମଝିରେ ମେ ବି ଟିକେ ପଡୁଥିଲା। I think ଏବେ ଉଠି ଉଠି ଯାଉଛି। ଆପଣ ଦେଖିବେ ଯେମିତି ଲୋକଙ୍କୁ କହୁଛନ୍ତି ବାଡ଼ିଆ ଗୀତ କି ଇଏ ଗୀତ, ଗୋଟେ ଟାଇମ୍ ଥିଲା ଖାଲି ବାଡ଼ିଆ ଗୀତ ଚାଲିଥିଲା। ବଟ୍ ଆପଣ ଏବେ ଦେଖନ୍ତୁ, ଆପଣଙ୍କୁ ବାଡ଼ିଆ ଗୀତ ବି ପାଇବେ, ଡାନ୍ସ ନମ୍ବର ଯୋଉଟା କୁହା ହୁଏ ତାକୁ ବି ପାଇବେ, ଆପଣ ସୋଲଫୁଲ୍ ଗୀତ ବି ପାଇବେ, ଆପଣ ଭଜନ ବି ପାଇବେ। ମାନେ ଆହେ ନୀଳ ଶୈଳ ଏଇ ଗୀତଟାକୁ ବି ଏଇନା ତାକୁ ନୂଆ ଡିରେକ୍ସନ, ନୂଆ ମ୍ୟୁଜିକ୍ ଦେଇକି କେତେ ସୁନ୍ଦର ଏଇନା କେତେ ହେଇପାରୁଛି।
କେତେ ସୁନ୍ଦର କାମ ଦେଇକି ଗୀତ
ସେମ୍ ଲିରିକ୍ସ କିନ୍ତୁ
ସେମ୍ ଲିରିକ୍ସ ସବୁ, ସେମ୍ ଫିଲିଂ ସବୁ ହୁଏ, କିନ୍ତୁ ତାକୁ ଯୋଉ ନୂଆ ଜେନେରେସନର ଇମୋସନ ସାଙ୍ଗେ ମ୍ୟାଚ୍ କରିବା ପାଇଁ ତ I think ଆପଣ ଭଜନ ଦେଖନ୍ତୁ, ସୋଲଫୁଲ୍ ମ୍ୟୁଜିକ୍ ଦେଖନ୍ତୁ, ସବୁ ପ୍ରକାରର ମ୍ୟୁଜିକ୍, I think ଏଇନା ଗ୍ରାଫଟା ଆମର ବହୁତ ଉପରକୁ ଯାଉଛି। ଆଣ୍ଡ ମୋ ମତରେ ଏଇଟା ପଡ଼ିବନି ତଳକୁ, ଗ୍ରାଫଟା ଉପରକୁ ଉପରକୁ
ଏ ଚେଞ୍ଜେସଟା, ଏଇ ଯୋଉ ପରିବର୍ତ୍ତନଟା ଲାଗୁଛି କି ଆଗାମୀ ଦିନ ପାଇଁ ଭଲ ନା କିଛି?
ନିଶ୍ଚୟ, ଏଥିରେ ଦୁଇ ମତ ନାହିଁ, ଏଥିରେ ଦୁଇ ମତ ଜମା ନାହିଁ। ଯାହା ଯାହା ଚାଲିଛି, ଯେମିତି ସବୁ ଏବେ ମ୍ୟୁଜିକ୍ ଡିରେକ୍ସନ ଯେମିତି ସବୁ
ଦଉଛନ୍ତି, talented music director ସମସ୍ତେ ଅଛନ୍ତି।
I think ଏଇଟା ବହୁତ
କିନ୍ତୁ ସ୍କୋପକୁ ଆପଣ କେମିତି ଦେଖନ୍ତି? କେବେ କେବେ ଲାଗେ କି ଯେ କିଛି ମ୍ୟୁଜିକ୍ ଡିରେକ୍ଟର କିଛି ସିଙ୍ଗରଙ୍କୁ ରିପିଟ୍ ବାରମ୍ବାର କରୁଛନ୍ତି ବା ସେଇଭଳି ଲାଗୁଛି ଗୀତ ଶୁଣିଲା ବେଳକୁ? ଅନେକ ସମୟରେ ଆପଣ ଯଦି ଶୁଣିବେ ସବୁ ଗୀତ ବେଳେବେଳେ ଯେହେତୁ ଜଣେ ସିଙ୍ଗର, ଦି ଜଣ ସିଙ୍ଗର ଗାଉଛନ୍ତି, ଏକା ଏକା ମିଶି ଯାଉଛି, ଏମିତି ଲାଗେ କି? ମତେ କାହିଁ ବେଳେବେଳେ ଲାଗେ।
ହଁ, ସେମିତି ମାନେ ଫେଭରେଟ୍ ଯୋଉ କୁହନ୍ତି, ସେଟା ତ ସମସ୍ତଙ୍କର ଏମିତି ଥାଏ। ମାନେ ସ୍କୁଲରେ ଧର ଗୋଟେ କ୍ଲାସରୁମ୍ରେ ଟିଚରରେ ବି ଜଣେ କିଏ ଫେଭରେଟ୍ ଥାଏ, ତ ସେଇଟା ସବୁଠି ଥାଏ। ସେଇଟାକୁ ଆପଣ କିଛି ଚେଞ୍ଜ କରିପାରିବେନି କି ଆପଣ କମ୍ପ୍ଲେନ୍ ବି କରିପାରିବେନି, ସେଇଟା ସବୁଥିରେ ଥାଏ। କିନ୍ତୁ ଅଫକୋର୍ସ ଆମକୁ ସେଥିରେ ସେ କମ୍ପିଟିସନ୍, ଯେମିତି ମ୍ୟାଡ଼ାମ୍ କହିଲେ, କମ୍ପିଟିସନ୍ ତ ବହୁତ ଟଫ୍। ଆମକୁ ଆମ ଟ୍ୟାଲେଣ୍ଟ ବଳରେ ହିଁ, ଯୋଉ କହନ୍ତି ଲମ୍ବି ରେସ୍ କା ଘୋଡ଼ା।
କିନ୍ତୁ ଲାଗେନି କି ନୂଆ ଟ୍ୟାଲେଣ୍ଟକୁ ମଧ୍ୟ ଚାନ୍ସ ଦବା ଦରକାର?
ଦିଆ ହଉଛି, ଦିଆ ବି ହଉଛି ତ।
ଦିଆ ହଉଛି, ବଟ୍ ମୋର ପର୍ସନାଲ ଓପିନିଅନ କି ଆଉ ଦେଇ ହବ, ବହୁତ ପୁଶ କରିହବ। କିନ୍ତୁ ମୋ ପଏଣ୍ଟ ହେଉଛି, ଯଦି ଆପଣ ନିଜକୁ ଗୋଟେ ଲମ୍ବା ରେସ୍ର ଘୋଡ଼ା ଭାବୁଛନ୍ତି, ଆପଣ ଠିକ୍ ପାଥରେ ଚାଲନ୍ତୁ। ଯଦି ଆପଣଙ୍କ ଟ୍ୟାଲେଣ୍ଟ ଅଛି କି ଯଦି ଆପଣଙ୍କ ଭଏସ୍ କେହି ପସନ୍ଦ କଲେ, ଲମ୍ବା ମାନେ ରେସ୍ରେ ଆପଣ ରହିବେ।
କିନ୍ତୁ ଚାନ୍ସ କିଏ ପାଏ? It's a prerogative to music director ନା it's only depend on talent, ଆଉ କିଛି ଦେଖନ୍ତି ଆପଣ?
ଯୋଉଟା କି ମାନେ ଆକ୍ଚୁଆଲି ଅନଫର୍ଚୁନେଟଲି ଯୋଉଟା ମାନେ ଆକ୍ଚୁଆଲି ଟ୍ୟାଲେଣ୍ଟରେ ହବା କଥା, କିନ୍ତୁ ଅନଫର୍ଚୁନେଟଲି ଆହୁରି ବହୁତ ଫ୍ୟାକ୍ଟର୍ସ ଅଛି ଯୋଉଟା କାମ କରେ। ଆଣ୍ଡ ସତ କଥା, we can't complain, ଆମେ କମ୍ପ୍ଲେନ୍ କରିପାରିବାନି। ରାଦର ତାଠୁ ବେଟର କମ୍ପ୍ଲେନ୍ କରିକି ଆପଣଙ୍କୁ ମିଳିବ କ'ଣ? ରାଦର ଯଦି ଆପଣ ନିଜେ ବଳରେ, ନିଜ ଟ୍ୟାଲେଣ୍ଟ ଯଦି ଆପଣ ପୁଶ କରିକି ଗୋଟେ ବି ଗୀତ ଗାଇଲେ, କମ୍ ସେ କମ୍ ଆପଣ ପ୍ରାଉଡ ଫିଲ୍ କଲେ।
ଏଇଟା ହିଁ ହଉଛି ଆକ୍ଚୁଆଲି ଅପ୍ରିୟ ସତ କଥା।
ସତ କଥା,
ବହୁତ ବଢିଆ ଥିଲା।
ଠିକ ଅଛି, ଆମେ କାର୍ଯ୍ୟକ୍ରମକୁ ସାରିବୁ, ଖାଲି ଧାଡ଼ିଏ ଧାଡ଼ିଏ ଗୀତ ଆପଣଙ୍କ ମୁହଁରୁ ଶୁଣିବୁ ଯୋଉଟା ଆପଣଙ୍କୁ ବହୁତ ମନକୁ ଛୁଏଁ, ଆପଣଙ୍କ ହୃଦୟକୁ ଛୁଏଁ।
ଆଚ୍ଛା, ତାହେଲେ ଆମେ ଦି ଜଣଙ୍କୁ ଆମେ କଥା ହଉଥିଲୁ ବ୍ରେକ୍ ଟାଇମ୍ରେ, ଆମର ଗୋଟେ ବହୁତ ବହୁତ ଫେଭରେଟ୍ ଗୀତ ଆମେ ମନେ ପଡ଼ିଲା। I think ଆମେ ସେଇଟା ଗାଇକି ଶୁଣେଇବା।
ଠିକ ଅଛି।
ଚାଲନ୍ତୁ ସାର୍ କରି ପାଦରେ ପାଦ।
ହଁ, ବାସ୍।
ପାଦରେ ପାଦ ଛନ୍ଦା,
ପାଦିନୁ ପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମକୁନ୍ଦା, ବଜାରେ ବାଜା ବାଲା ଧାକ ଧା ଦିନ୍ଦା ଦିନ୍ଦା କତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦା କା ତିନ୍ଦା କା ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦା କା ତିନ୍ଦା କା ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦା କା ତିନ୍ଦା କା ତିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦା ତିନ୍ଦା କା ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦା କା ତିନ୍ଦା କା ତିନ୍ଦା।
ବହୁତ ବହୁତ ଧନ୍ୟବାଦ। ମାନେ ଆପଣଙ୍କ ଜୀବନରେ ଏମିତି ଖୁସିର ବାଜା ସବୁବେଳେ ବାଜୁଥାଉ, ଆହୁରି ଆଗକୁ ବଢ଼ନ୍ତୁ ଆପଣମାନେ। ଆଜି ତ କୁମାର ପୂର୍ଣ୍ଣମୀର ଯେଉଁ ଉତ୍ସବ ଥିଲା, ଏ ଉତ୍ସବକୁ ଆହୁରି ଆପଣ ଦ୍ୱିଗୁଣିତ କଲେ ଏବଂ ଖୁସି ଭରିଲେ ସମସ୍ତ ଦର୍ଶକଙ୍କ ପାଖରେ। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲେ। ସୋନାଲି,
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଦିନରେ ଆମମାନଙ୍କୁ ଏଠି ଆମନ୍ତ୍ରିତ କରିଛନ୍ତି। ନନ୍ଦିଘୋଷ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଅବିନାଶ ଏବଂ ମୋତେ ବିଦା ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।